ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବିଜୁ ପଟ୍ଟନାୟକ ନାହିଁ ଯଥେଷ୍ଟ, ନିଜ ମର୍ଜିର ମାଲିକ ଥିଲେ। ପ୍ରବାଦ ପୁରୁଷ ବିଜୁବାବୁଙ୍କ 105ତମ ଜୟନ୍ତୀ ଆମେ ପାଳନ କରୁଛେ। ଯଦି ଦେଖିବା, ଯାହା ବିଜୁ ଜୟନ୍ତୀ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ତାଙ୍କ ଅଭିଭାଷଣ ରଖିଛନ୍ତି, ଗାଁରେ କଚ୍ଚା ଘର ରହୁଥିବା ଲୋକଙ୍କ ଘରେ ପକ୍କା ହେଉଛି, ତାଙ୍କ ଘରକୁ ପାଇପ୍ ପାଣି ଆସୁଛି, ବିଜୁଳି ଆଲୋକରେ ତାଙ୍କ ଘର ଉଜ୍ଜଳ ଦିଶୁଛି, ସେତେବେଳେ ତା ମୁହଁରେ ହସ ଆସୁଛି, ତାହା ହେଉଛି ଆମ ପାଇଁ ସବୁଠାରୁ ବଡ଼ ପୁରସ୍କାର। ତଥାପି ଆମକୁ ଆହୁରି ଅନେକ ବାଟ ଯିବାକୁ ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ବିଜୁବାବୁଙ୍କ ଯେଉଁ ସ୍ୱପ୍ନ ଥିଲା ତାକୁ କିଭଳି ଭାବରେ ସାକାର କରାଯିବ ଏବଂ ବିଜୁବାବୁ ଯେଉଁ ସବୁ ସ୍ୱପ୍ନ ଦେଖିଥିଲେ ଆମ ରାଜ୍ୟକୁ ସାରା ଦେଶରେ ଏକ ଅଗ୍ରଣୀ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି ବିଜୁ ଜନତା ଦଳ ପାଇଁ। ତେଣୁ ଲଗାତାର ସରକାର ଆସିଥିବା ବେଳେ ବିଜୁ ଜନତା ଦଳ ସରକାର ବିଜୁବାବୁଙ୍କ ସ୍ୱପ୍ନକୁ କେତେ ସାକାର କରିଛି ତାକୁ ନେଇ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବିଜୁଙ୍କ ସ୍ୱପ୍ନ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ବିଜୁଙ୍କ ସ୍ୱପ୍ନ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଚକ୍ରଧର ଦାସ, ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ଅମିୟ ପାଣ୍ଡବ ଅଛନ୍ତି ଆମ ସହିତ ପ୍ରଦେଶ କଂଗ୍ରେସର ମୁଖପାତ୍ର ଏବଂ ଲକ୍ଷ୍ମଣ ପଣ୍ଡା ଅଛନ୍ତି ବରିଷ୍ଠ ବିଜେପି ନେତା। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଯଦି ଦେଖିବା, ବିଜୁ ପଟ୍ଟନାୟକଙ୍କର 105ତମ ଜୟନ୍ତୀ ଆମେ ପାଳନ କରୁଛେ। ସିଧାସଳଖ ଯିବାକୁ ଚାହିଁବି, ଚକ୍ରଧର ଦାସ ମୋ ସହିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ତେବେ 20 ବର୍ଷ ପରେ ଶାସନ, ବିଜେଡି ଶାସନର 20 ବର୍ଷ ପରେ ବିଜୁବାବୁଙ୍କ ସ୍ୱପ୍ନ ବର୍ତ୍ତମାନ କେଉଁଠି ରହିଛି, କେତେ ଦୂର ସାକାର ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି? ଯଦି ଦେଖିବା ମୁଖ୍ୟମନ୍ତ୍ରୀଙ୍କ ଯାହା ଅଭିଭାଷଣ ଥିଲା କିଛି ସମୟ ପୂର୍ବରୁ ମୁଁ ତାକୁ ସାମ୍ନାକୁ ଆଣିଥିଲି, ସେପରି ଅନେକ କଥା କହିଛନ୍ତି କି ଯେଉଁ ଯେଉଁ କାର୍ଯ୍ୟ ଏବେ ହେଇ ଚାଲିଛି, କଚା ଘର ପକ୍କା ହେଉଛି, ପାଇପ୍ ପାଣି ଆସୁଛି, ଲୋକମାନେ ଖୁସି ହେଉଛନ୍ତି, ଏମିତି ଆହୁରି ଅନେକ କାମ କରିବାକୁ ଅଛି ଏଇ ସରକାରରେ। ତେବେ ଆପଣଙ୍କ ହିସାବରେ ବର୍ତ୍ତମାନ ବିଜୁବାବୁ ଯେଉଁ ସବୁ ସ୍ୱପ୍ନ ଦେଖିଥିଲେ, ଯାହାକୁ ନେଇ ବିଜୁ ଜନତା ଦଳ ଲଗାତାର ସରକାରକୁ ଆସୁଛି ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ, ବର୍ତ୍ତମାନ କେଉଁଠି ଆମେ ଅଛେ, କେତେ ଦୂର ସାକାର କରିପାରିଛେ?
ଦେଖନ୍ତୁ, ବିଜୁବାବୁ ହେଉଛନ୍ତି ଜଣେ ଅନନ୍ୟ ଓଡ଼ିଆ। ନିଜକୁ ଖାରବେଳଙ୍କର ବଂଶଧର ଭାବରେ ସେ ସମଗ୍ର ଭାରତବର୍ଷରେ ପ୍ରତିଷ୍ଠିତ କରିବା ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ ଏବଂ ତାଙ୍କ ସ୍ୱପ୍ନ ଭିତରେ ସଂଘର୍ଷମୟ ଜୀବନ ଥିଲା। ଏବଂ ସେତେବେଳର ଓଡ଼ିଶା ଆଉ ବର୍ତ୍ତମାନ ଓଡ଼ିଶାକୁ ଯଦି ଆପଣ ତୁଳନାତ୍ମକ ଭାବରେ ଦେଖିବେ ଯେ ବିଜୁବାବୁଙ୍କର କିଛିଟା ସ୍ୱପ୍ନ ଯେଉଁ ପ୍ରକାର ଥିଲା ଯେ ଓଡ଼ିଶାକୁ ଗୋଟିଏ ମାନେ ସେଲ୍ଫ ସଫିସିଏଣ୍ଟ ଷ୍ଟେଟ୍ ହେଇପାରିବ, ଲୋକଙ୍କ କତିରେ ଆର୍ଥିକ ଦୁରାବସ୍ଥା ରହିବ ନାହିଁ, ରାସ୍ତାଘାଟ ରହିବ, ପିଇବା ପାଣି ରହିବ, ଲୋକମାନେ ନିଜକୁ ନିଜ ପରିଚୟ ଦେବେ, କୌଣସି ଜାଗାରେ ମଜୁରୀ ଖଟିବା ପାଇଁ କୁଲିଗିରି କରିବା ପାଇଁ ବାହାରକୁ ଯିବେ ନାହିଁ, ସ୍ୱାଭିମାନରେ ବଞ୍ଚିବେ। ତେଣୁ ସେଇଥିପାଇଁ କହୁଛି ବିଜୁବାବୁ ହେଉଛନ୍ତି ସେବା ଆଉ ସ୍ୱାଭିମାନର ପ୍ରତୀକ ଏବଂ ତାଙ୍କରି ପ୍ରତୀକ ନେଇ ଆମର ଯେଉଁ ବିଜୁ ଜନତା ଦଳ ତିଆରି ହେଇଛି ଏବଂ ସେୟାକୁ ମୂଳାଧାର କରି ଏ ପର୍ଯ୍ୟନ୍ତ 20 ବର୍ଷ ଧରି ଯେଉଁ ଶାସନ ବ୍ୟବସ୍ଥା କରି ଆସିଛନ୍ତି, ବର୍ତ୍ତମାନ ଆମେ ଏଇ ସ୍ତରରେ ହିଁ ପହଞ୍ଚିଛୁ। ମୁଁ ଆସିବି ବିଜୁବାବୁଙ୍କ ପାଖକୁ, ଯଦି ତାଙ୍କର ଅନ୍ୟାନ୍ୟ ଦିଗ ଆଡ଼କୁ ନ ଯାଇ ମୁଁ ପ୍ରଥମେ ଗୋଟିଏ ଦିଗକୁ ଆଡ଼ୁଛି। ବିଜୁବାବୁ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ, ବହୁତ ପଇସା କମେଇଥିଲେ। ସେ ଚାହିଁଥିଲେ ଟାଟା ବିର୍ଲା ଭଳିଆ ବହୁତ କିଛି କରିପାରିଥିଲେ, ନିଜ ସୁଖରେ ଜୀବନଯାପନ। କିନ୍ତୁ ତାଙ୍କର ଯେଉଁ ସମାଜ ପ୍ରତି ପ୍ରତିବଦ୍ଧତା ଥିଲା, ଯେଉଁ ସମାଜ ସେବା ପ୍ରତି ଥିଲା, ଓଡ଼ିଆ ସ୍ୱାଭିମାନ ଥିଲା, ସେଥିପାଇଁ ସେ ନିଜକୁ ବର୍ବାଦ କରିଦେଇଛନ୍ତି, ଇଣ୍ଡଷ୍ଟ୍ରି ବିକି ଦେଇଛନ୍ତି, ସବୁ କିଛି ଛାଡ଼ି ଦେଇଛନ୍ତି। ଶେଷରେ ସେ ଯେତେବେଳେ ସେ ଖୁବ୍ କମ୍ ସମୟ ପାଇଁ ଆସିଛନ୍ତି, ତିନିଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ବହୁତ କମ୍ ସମୟ ରହିଛନ୍ତି। ଯେଉଁ କିଛି ସମୟ ରହିଛନ୍ତି ଯେ ସିଏ ଯେଉଁ ପ୍ରକାର ସ୍ୱପ୍ନ ଦେଖିଥିଲେ ତାକୁ କିଛି ନା କିଛି କେଉଁଠି ନା କେଉଁଠି ତାକୁ ଉପାୟନରେ ପରିଣତ କରିଛନ୍ତି। ଏବଂ ପ୍ରଥମ ଭାବରେ ଆମେ ଯଦି ଦେଖିବା ମଜୁରୀ, ଯେତେବେଳେ ସେତେବେଳେ ମଜୁରୀ ବହୁତ କମ୍ ଥିଲା, କିନ୍ତୁ ପ୍ରଥମ ଥର ଭାବରେ ବିରୋଧୀମାନଙ୍କର ପ୍ରତିବାଦକୁ ଖାତିର ନକରି 8 ଟଙ୍କାରୁ 24 ଟଙ୍କା ମଜୁରୀ କରିଥିଲେ। ଏବଂ ଯେତେବେଳେ ଆଦିବାସୀ ବହୁଳ ଓଡ଼ିଶା ପାଇଁ ଯେତେବେଳେ ସେ ଦେଖୁଥିଲେ ଆଦିବାସୀ ପୁରୁଷଟିଏ ମଦ ପିଇ ସ୍ତ୍ରୀକୁ ନିର୍ଯାତନା ଦେଉଛି, ଆର୍ଥିକ ଦୁରାବସ୍ଥା ଭିତରେ ବଞ୍ଚୁଛି, ସେତୁ ତେଣୁ ଆଦିବାସୀ ମହିଳାମାନଙ୍କୁ ସେ ପୋଲିସର ଦାୟିତ୍ୱ ମଧ୍ୟ ଦେଇଥିଲେ। ଦ୍ୱିତୀୟ କଥା ହେଉଛି, ସେ ହେଉଛନ୍ତି ପ୍ରଥମ ଲୋକ ମଧୁବାବୁଙ୍କ ପରେ ଯିଏ କହିଥିଲେ ମନ୍ତ୍ରୀମାନେ ଦରମା ନେବା ଉଚିତ ନୁହେଁ। ଇଏ ହେଉଛନ୍ତି ପ୍ରଥମ ଲୋକ ମଧ୍ୟ ସମଗ୍ର ଭାରତବର୍ଷରେ ଯିଏ କହିଥିଲେ ମନ୍ତ୍ରୀମାନେ ସେତେବେଳେ ମନ୍ତ୍ରୀମାନେ ତାଙ୍କର ଉପାର୍ଜନର ବା ସମ୍ପତ୍ତିର ତାଲିକା ଦେବା ଉଚିତ। ଏବଂ ଖାଲି ସେତିକି ନୁହେଁ, ସେ ମଧ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଆୟ ବହିର୍ଭୂତ ଯେଉଁ ସମ୍ପତ୍ତି ଠୁଳ କରିଥିଲେ ତା ପାଇଁ ଗୋଟେ କୋର୍ଟ ମଧ୍ୟ କରିଥିଲେ ଏବଂ ଆୟ ସେମାନଙ୍କ ପ୍ରତି ଶାସ୍ତି ବିଧାନ କରିବା ପାଇଁ ମଧ୍ୟ ଇଏ କରିଥିଲେ। ତେଣୁ ଗୋଟେ ଦୁର୍ନୀତି ମୁକ୍ତ ଶାସନ ବ୍ୟବସ୍ଥା ଭିତରେ ଲୋକଙ୍କ ଭିତରେ ନ୍ୟାୟ କେମିତି ପହଞ୍ଚିବ। ଖାଲି ସେତିକି ନୁହେଁ, ଯେତେବେଳେ ମନ୍ତ୍ରୀ ସେତେବେଳେ ଥିଲେ କେନ୍ଦ୍ରରେ, ଯେତେବେଳେ ପଞ୍ଚାୟତ ରାଜ ବ୍ୟବସ୍ଥା ଆପଣାଗଲା, ସେତେବେଳେ ମଧ୍ୟ ବିଜୁ ବାବୁ ଆମ ଓଡ଼ିଶା ଭିତରେ ପଞ୍ଚାୟତ ରାଜକୁ ଗୁରୁତ୍ୱ ଦେଇ କେମିତି ଭାବରେ ମହିଳାମାନେ ପଞ୍ଚାୟତ ରାଜରେ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ ଏବଂ ତାରି ଭିତରେ ଲୋକମାନେ କେମିତି ନିଜ ସ୍ୱାବଲମ୍ବୀ ହେବେ, କୃଷି କ୍ଷେତ୍ରରେ ହେଉ ବା ଚାକିରି କ୍ଷେତ୍ରରେ ହେଉ ବା ନିଜର କର୍ମ କୁଶଳତା ଭିତରେ ଯେଉଁଠି ହେଉ, ସେ ପାଇଁ ମଧ୍ୟ ପ୍ରଚେଷ୍ଟିତ ଥିଲେ। ଖାଲି ସେତିକି ନୁହେଁ, ବିଜୁବାବୁ ମଧ୍ୟ ନିଜେ ଯେତେବେଳେ ଜଣେ ପାଇଲଟ ଥିଲେ, ତାଙ୍କ ଜୀବନର ଯେଉଁ ଅଙ୍ଗେ ଲିଭେଇବା କଥା, ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ରାଷ୍ଟ୍ରନୀତିଜ୍ଞ, କିନ୍ତୁ ସେତେବେଳେ ସେ ଯେତେବେଳେ ବ୍ରିଟିଶ ସମୟରେ ମଧ୍ୟ ଥାଇକି ରାଷ୍ଟ୍ରବାଦକୁ ସୁରକ୍ଷା ଦେବା ପାଇଁ ଅରୁଣା ଆସଫ ଅଲି, ଆମର ଅନ୍ୟାନ୍ୟ ନେତୃବର୍ଗଙ୍କୁ ଲୁଚା ଛପା ଭାବରେ ନେଇକି ଏଠି ସେଠି ଛାଡ଼ି ଦେଉଥିଲେ। ତ ସେଇ ଫଳରେ ବ୍ରିଟିଶ ମାନେ ତାଙ୍କ ଉପରେ ଆକ୍ସନ୍ ନେଇକି ତାଙ୍କୁ ଆରେଷ୍ଟ କରିଥିଲେ। 1946 ମସିହାରେ ଯେତେବେଳେ ଆସିଲେ, ପ୍ରଥମେ କିଛି ଆନନ୍ଦ ଭବନରେ କିଛି ସମୟ ରହିଲେ ଏବଂ ଚିନ୍ତା କଲେ କ'ଣ କରିହେବ। ସେଇ ସମୟରେ ସେ ଭାବିଲେ ଯେ ଆମେ ଯଦି ଗୋଟିଏ ଏଠି ପାଇଲଟ କ୍ଲବଟେ କରିପାରିବା, ପିଲାମାନଙ୍କୁ ଟ୍ରେନିଂ ଦେଇପାରିବା ଏବଂ କ'ଣ। ସେତେବେଳେ ଥାଆନ୍ତି ହରେକୃଷ୍ଣ ମହତାବ ଚିଫ୍ ମିନିଷ୍ଟର ଥାଆନ୍ତି, ନେହେରୁ ମଧ୍ୟ ସେତେବେଳେ ଆମେରିକାନ ମାନେ ଯେତେବେଳେ ସବୁ ଜାହାଜ ଗୁଡ଼ାକ ଛାଡ଼ି ଦେଇକି ଯୁଦ୍ଧ ପରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଛାଡ଼ି ଦେଇ ପାନାଗଡ଼ କିମ୍ବା ବାରାକପୁରରେ ଛାଡ଼ି ଦେଇଯାଇଥିଲେ, ସେଗୁଡ଼ା ପଡ଼ିଥିଲା, ତାକୁ ବିକ୍ରି କରି ହୁଏତ ଗଭର୍ଣ୍ଣମେଣ୍ଟକୁ ପଇସା ଦିଆଯାଉ, ନହେଲେ ଟାଟାକୁ, ସେତେବେଳେ ଟାଟା ଲାଇନ୍ସ ଥିଲା, ଏୟାରଲାଇନ୍ସ ଥିଲା, ଟାଟା ସନ୍ସ, ଏବଂ ସେ ତାକୁ କହୁଥିଲେ ତମେ ନେଇଯା, ନହେଲେ ବିକିଦିଅ। ସେ ସବୁ ବିଜୁବାବୁ ତ ବସିବା ଲୋକ ନୁହେଁ। ଏବଂ କୁହାଯାଇଛି ବିଜୁବାବୁ ପ୍ରତିଦିନ ସାଇକେଲଟେ ଧରିକି ଚୌଦ୍ୱାର ଯାଆନ୍ତି, ପୁଣି ଆସନ୍ତି ଆମର ଏୟାରପୋର୍ଟ ପାଖକୁ, ଚୌଦ୍ୱାର ଏୟାରପୋର୍ଟ। ଆରି ଭିତରେ ସେ ତାଙ୍କ ସ୍ୱପ୍ନକୁ ଖେଳଉଥିଲେ ଏବଂ କେମିତି କ'ଣ ଏଠି ଆଉ ସେଠି କିଛି କରିବେ, ପରବର୍ତ୍ତୀ ସମୟରେ ସେ କରିଛନ୍ତି।
ନିଶ୍ଚୟ
କିନ୍ତୁ ସେଇ ସମୟ ଭିତରେ ଯେତେବେଳେ ଫ୍ଲାଇଂ କ୍ଲବ କରାଗଲା ଏବଂ ସେତେବେଳେ କୋଉଠି ଆସିବ ଜାହାଜ, ଏବଂ ଶେଷରେ ନିଜ ମୁଣ୍ଡକୁ ନେଇଥିଲେ, କହିଥିଲେ ତମେ କେବଳ ଜାହାଜ ଛୋଟ କିଣିଦିଅ, ଆଉ ସବୁ ଦାୟିତ୍ୱ। ଏବଂ ସେତେବେଳେ ଆକ୍ସିଡେଣ୍ଟ ହେଇଛି, ଲୋକ ମରିଛନ୍ତି, ସେସବୁ ନିଜେ ବହନ କରିଛନ୍ତି ଏବଂ ସେଇ ପୁରୁଣା ଇଏକୁ ସବୁ ଆଣିକି ସେ ସେତେବେଳେ କରିଥିଲେ। ତାଙ୍କର କାରଣ ଥିଲା ଯେ ଓଡ଼ିଆ ଜାତିର ପରିଚିତି ଆସୁ, ମୁଁ ଖାରବେଳ ବଂଶଧର ଏବଂ ମୁଁ ଖାରବେଳ ଭଳି ସମଗ୍ର ଜାତି ପୁଣି ବିଶ୍ୱସ୍ତରରେ ପ୍ରତିଷ୍ଠା ଲାଭ କରୁଛି।
ନିଶ୍ଚୟ।
ଖାଲି ଆହୁରି ମଧ୍ୟ
ତେବେ ବର୍ତ୍ତମାନ ଓଡ଼ିଆ ଜାତି କୋଉଠି ପହଞ୍ଚୁଛି ଦେଖିବା, ବିଜୁ ପଟ୍ଟନାୟକଙ୍କ ନାଁକୁ ନେଇ ଯେଉଁ ଦଳ ଗଠନ ହେଇଥିଲା ବିଜୁ ଜନତା ଦଳ, ଏବଂ ଆଜି 105ତମ ଜୟନ୍ତୀ ପାଳନ କରୁଛି ଏବଂ ଅନ୍ୟପଟେ ସରକାରକୁ ମଧ୍ୟ ଲଗାତାର ପଞ୍ଚମ ଥର ଆସିଲାଣି ଏବଂ 20 ବର୍ଷ ପୂରଣ କରିସାରିଲେଣି ସରକାର। କେତେ ଦୂର ବିଜୁ ବାବୁ ଯୋଉ ଯୋଉ କଥା କହିଥିଲେ ତାକୁ କେତେ ଦୂର ପାଳନ କରିଛି ସରକାର କରିଛନ୍ତି?
ନିଶ୍ଚିତ ଭାବରେ ମୁଁ ଏତିକି କହିବି ଯେ ବିଜୁବାବୁଙ୍କର ସ୍ୱପ୍ନ ଯାହା ଥିଲା, ସିଏ ନିଶ୍ଚିତ ଭାବରେ ସେଇ ଦିଗରେ ସରକାର ଆଗଭର ହେଉଛନ୍ତି। ଆଜି ବି ଯେଉଁ ଜିନିଷ ଦେଖିଲେ ଆମ ସେବା ଏବଂ ଲୋକାଭିମୁଖୀ ଶାସନ ହେବା, ଲୋକଙ୍କ କତିରେ ସେବା ପହଞ୍ଚିବା, ଯେଉଁ ଜିନିଷଟି ଲୋକ ଆସୁଥିଲେ ସରକାରୀ କାମ ପାଇଁ ବିଭିନ୍ନ ଅଫିସକୁ ଆସି ଇଏ ହେଉଥିଲେ, ଲୋକଙ୍କ କତିରେ ସେବା ପହଞ୍ଚିବ। ତେଣୁ ଆମ ସେବାର ଯେଉଁ 3000 ବର୍ତ୍ତମାନ ସେବା କେନ୍ଦ୍ର ଖୋଲିବେ, 8000 ଖଣ୍ଡ ଝିଅ ପୁଅ ମାନେ ଜବ୍ ପାଇବେ ଏବଂ ଲୋକଙ୍କୁ ସେଇଠି ସେବା ପହଞ୍ଚେଇ ଦେଇ ଦିଆହେବ। ଏବଂ ଇଭିନ୍ କି ଅର୍ବାନରେ ଯେଉଁ ଆମର ଆଜି ଇଣ୍ଡିଆ ଓଡ଼ିଶା ୱାନ୍ ଆପ୍ର ଇଏ କରାଗଲା, ଉନ୍ମୋଚନ କରାଗଲା, ସେଥିରେ ମଧ୍ୟ ଯେଉଁମାନେ ଆମେ ଜାଣିଛୁ କମ୍ପ୍ୟୁଟରାଇଜ ହେଇଛି ବା ଡିଜିଟାଲ ଇଏ ସହିତ ଅଛୁ, ସେମାନେ ମଧ୍ୟ ତାର ଉପଯୋଗ କରିକି ଆମେ ସୁବିଧା ପାଇପାରିବୁ। ଖାଲି ସେତିକି ନୁହେଁ, ଗ୍ରାମାଞ୍ଚଳରେ ଜଳ ଯୋଗାଣ ବ୍ୟବସ୍ଥା, ଗ୍ରାମାଞ୍ଚଳରେ କ୍ଲବ ଅନ୍ୟାନ୍ୟ ହେଇକି ରାସ୍ତାଘାଟ, ଯୁବକମାନଙ୍କୁ ଚାକିରି ଦେବା ବା ଟ୍ରେନିଂ ସ୍କିଲ୍ ଇଏ ଦେଇକି ବାହାରକୁ ପଠେଇବା, ବହୁତ କିଛି ହେଇଛି କୃଷି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ।
ତାହେଲେ ଦଳ ବା ସରକାର ଆଗେଇ ଚାଲିଛନ୍ତି ସେ ଗୋଟିଏ ଲକ୍ଷ୍ୟ କି ବିଜୁ ବାବୁଙ୍କ ସ୍ୱପ୍ନ କେମିତି ସାକାର ହବ ବର୍ତ୍ତମାନ ସ୍ଥିତିରେ?
ନା, ଯେହେତୁ ବିଜୁ ପଟ୍ଟନାୟକଙ୍କ ନାଁରେ ଦଳଟି ହେଇଛି ଏବଂ ଆଦର୍ଶ ମଧ୍ୟ ସେଇଆ ରହିଛି।
ହଁ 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 ତେଣୁ ଜୟନ୍ତୀ ପାଳନ ମଧ୍ୟ ସେଇ ଗୋଟେ ଶପଥ ନେଇଛନ୍ତି ଆମେ ସ୍ୱପ୍ନକୁ ଆଗାମୀ ଦିନରେ ମଧ୍ୟ ସେଇ ନିଶ୍ଚୟ ହଁ
ନିଶ୍ଚିତ ଭାବରେ ଇଏ ଗୋଟେ ଦିନ ନିଜକୁ ଅନୁଧ୍ୟାନ କରିବା ଏବଂ ଆଉ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରତିଜ୍ଞା ନେବା ପାଇଁ ଆଜି ଦିବସ ହେଉଛି ପଞ୍ଚାୟତରାଜ ଦିବସ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ।
ଏବଂ
ମୋ ସହିତ ଅଛନ୍ତି ଅମିୟ ପାଣ୍ଡବ, ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ଅମିୟ ପାଣ୍ଡବ। ବାସ୍ତବରେ ବିଜୁବାବୁଙ୍କ ଯେଉଁ ସ୍ୱପ୍ନ ଥିଲା ଏବଂ ଯେଉଁ ଯେଉଁ କଥା ବିଜୁବାବୁ ଆଗରୁ କହି ଆସିଥିଲେ, ଯାହା କୁହାଯାଉଛି ଏବଂ ଯାହା ବର୍ତ୍ତମାନ ସରକାର ପ୍ରବକ୍ତାମାନେ କହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି, ଏବଂ ଆହୁରି ଆଗକୁ ଯିବାକୁ ପଡ଼ିବ ଏବଂ ଦଳ କହୁଛି ଆମ ରାଜ୍ୟକୁ ସାରା ଦେଶ କ'ଣ ଏସିଆ ମହାଦେଶର ଅଗ୍ରଣୀ ରାଜ୍ୟ ଭାବେ ଗଢ଼ି ତୋଳିବା ଲକ୍ଷ୍ୟ ରଖିଛୁ ଆମେ। ବାସ୍ତବରେ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବାରେ ବର୍ତ୍ତମାନ କେତେ ଦୂର ଆଗେଇଛନ୍ତି ସରକାର ଆପଣ ଭାବୁଛନ୍ତି ଆଜିର ଦିନରେ?
ଦେଖନ୍ତୁ, ବିଜୁ ବାବୁଙ୍କର ଯାହା ବିଚାର ଥିଲା, ବିଜୁ ବାବୁଙ୍କର ଯାହା କାର୍ଯ୍ୟଶୈଳୀ ଥିଲା, ବିଜୁ ଜନତା ଦଳ ତାଙ୍କ ନାଁରେ ଯେଉଁ ଦଳ ଗଠନ ହେଇଛି ଏବଂ ତାଙ୍କର ନାଁକୁ ଗୋଟେ ରାଜନୈତିକ ପୁଞ୍ଜି ଭାବରେ ବ୍ୟବହାର କରାଯାଇଛି। ମୂଳ ପୁଞ୍ଜି ବିଜୁ ଜନତା ଦଳର ହେଉଛି ବିଜୁବାବୁଙ୍କ ନାଁ। ବିଜୁବାବୁଙ୍କର ବ୍ୟକ୍ତିତ୍ୱର ଗୋଟିଏ ସାମାନ୍ୟ ଝଲକ ଏ ସରକାରରେ ପରିଲକ୍ଷିତ ହୁଏନି। ବିଜୁବାବୁ ଇଏ ସମସ୍ତ ରାଜନୈତିକ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ଥିଲେ। ବିଜୁବାବୁ ବିରୋଧୀ ଦଳକୁ ଶୁଣୁଥିଲେ, ସମ୍ମାନ ଦେଉଥିଲେ ଏବଂ ବିରୋଧୀ ଦଳ ସହିତ ଆଲୋଚନା କରୁଥିଲେ। ବିଜୁବାବୁ ମଦ ସମ୍ପର୍କରେ କହୁଥିଲେ ଚକ୍ରଧର ବାବୁ, ମହିଳାମାନଙ୍କୁ ପୋଲିସ ପାୱାର ଦେଉଥିଲେ।
ଆଜି ନବୀନ ସରକାର ଗାଁ ଗାଁରେ ଗଳିକନ୍ଦିରେ କେମିତି ମଦ ପହଞ୍ଚିବ ସେଥିରେ ମାତିଛନ୍ତି। ବିଜୁ ବାବୁ ଓଡ଼ିଆ ସ୍ୱାଭିମାନର ଅସ୍ମିତାର ପ୍ରତୀକ ଥିଲେ। ବିଜୁ ବାବୁ ବହୁତ ବଢ଼ିଆ ଇଂଲିଶ କହି ଶିଖିଥିଲେ। ବିଜୁ ବାବୁ ସର୍ବଭାରତୀୟ ସ୍ତରର ନେତା ଥିଲେ, ହିନ୍ଦୀ ମଧ୍ୟ କହି ଶିଖିଥିଲେ, ସାରା ଦେଶର ନେତା ତାଙ୍କୁ ମାନୁଥିଲେ। ନବୀନ ବାବୁ ଓଡ଼ିଆ ସମ୍ପର୍କରେ, ଓଡ଼ିଆ ଭାଷା ସମ୍ପର୍କରେ କ'ଣ ତାଙ୍କର ଆନ୍ତରିକତା ଅଛି ଏଇଟା ଆମେ ସମସ୍ତେ ଜାଣୁଛୁ, ମୁଁ ତା ଭିତରକୁ ଯିବିନି। ବିଜୁ ବାବୁ କେନ୍ଦ୍ରରେ ଯୋଉ ଦଳ ଥାଉ ଓଡ଼ିଶା କଥାଟାକୁ ପ୍ରାୟୋରିଟି ଦେଇକି ତା ସହିତ ଲଢ଼େଇ କରୁଥିଲେ। ନବୀନ ବାବୁ କେନ୍ଦ୍ର ଯୋଉ ସରକାର ଥିବ ତା ସହିତ କେମିତି ସଲାକୁସ୍ତି କରିବେ, ସମର୍ପଣ କରିବେ, ତେଲ ମାରିବେ, ଗୋଡ଼ାଣିଆ ହେବେ, ଏଇ କଥାରେ ଅଛନ୍ତି। ବିଜୁ ବାବୁ ଗୋଟେ ସଂଘର୍ଷ, ଗୋଟେ ଅର୍ଥନୈତିକ ଅବରୋଧ ଭଳିଆ ଡାକରା ଦେଇପାରୁଥିଲେ। ନବୀନ ପଟ୍ଟନାୟକଙ୍କ ସ୍ୱର ଆମେ ଶୁଣିଲେଣି। ବିଜୁ ବାବୁ ଗୋଟେ ଯଦି ଯୁବକ ତାଙ୍କୁ ସଭାକୁ ଗାଡ଼ିକୁ ଅଟକାଉଥିଲା, ଅଶୋକ ଦାସ କେମିତି ଟିକେଟ ପାଇଥିଲେ ଆପଣ ଦେଖନ୍ତୁ ରାଜନୀତିକ ଇତିହାସ, ତାଙ୍କ ଗାଡ଼ିକୁ ଅଟକେଇ ଦେଇଥିଲେ ବୋଲି ସେ କହିଲେ ବ୍ୟକ୍ତି କିଏ ସାହସ ଅଛି ତାକୁ ଡାକ। କିଏ ଗୋଟେ ବିରୋଧୀ ଦଳର ଲୋକ କି କିଏ ଟେକା ମାରିକି ନାକ ପଟେଇଦେଲେ ତାକୁ ଡାକି ପଚାରିଥିଲେ ଯେ ଓଡ଼ିଆ ରକ୍ତ ଏଇଟା ଅଛି। ଆଜି ଯଦି ଚାଷୀ ହାତରେ ଜାତୀୟ ପତାକା ଧରିକିରି ତା ଦାବି ପାଇଁ ରାସ୍ତାରେ ଶୋଉଛି, 307 ଦଫାରେ ଆଜ୍ଞା ସେମାନଙ୍କୁ ଆରେଷ୍ଟ କରୁଛନ୍ତି ନବୀନ ପଟ୍ଟନାୟକ। ବିଜୁ ବାବୁ ସାଇକେଲ ଚଲେଇକି ସେକ୍ରେଟାରିଏଟ୍ ଆସୁଥିଲେ, ବିଜୁ ବାବୁ ଭଙ୍ଗା ଗାଡ଼ିରେ ସାରା ଓଡ଼ିଶା ବୁଲୁଥିଲେ। ନବୀନ ବାବୁ କଟକ ଗଲେ ବି ହେଲିକପ୍ଟରରେ ଯାଆନ୍ତି। ତାଙ୍କ ଦଳ ବିଜୁ ବାବୁଙ୍କର ବିଚାରର ସାମାନ୍ୟ କାଣି ଚାଏ ଇଏ ଦଳ ପାଖରେ, ନବୀନ ବାବୁଙ୍କ ପାଖରେ, ଦଳ ପାଖରେ ନାହିଁ ଆଜ୍ଞା। ମତେ କୁହନ୍ତୁ, ସ୍ୱପ୍ନ ସାକାର କରିବେ ବୋଲି ଆପଣ କହୁଥିଲେ। ବିଜୁ ବାବୁଙ୍କର ଅସ୍ମିତାର ଲଢ଼େଇର ପ୍ରତୀକ ଥିଲା ଓ ଚୌଦ୍ୱାର ଓଟିଏମ୍ର ପୁନରୁଦ୍ଧାର ପାଇଁ ବିଜୁ ବାବୁଙ୍କ ହାତରେ ଗଢ଼ା ହେଇଥିବା ସଂସ୍ଥା, ଓଡ଼ିଆ ଆଇଡେଣ୍ଟିଟି, ଓଡ଼ିଆ ଅସ୍ମିତାର, ଓଡ଼ିଆ ଏଣ୍ଟିଟିର ଯିଏ ଇଣ୍ଡିକେଟର ଥିଲା, ଆଙ୍କରି ଅମଳରେ ତାକୁ ହତ୍ୟା କରିଦିଆଗଲା। ଆମେ ପୁନରୁଦ୍ଧାର ପାଇଁ ଲୋକ ବସିଲେ ମାସ ମାସ ବର୍ଷ ବର୍ଷ ଧରି ଓଟିଏମ୍ର କର୍ମଚାରୀମାନେ ବସିଲେ ତାକୁ ପୁନରୁଦ୍ଧାର କରିବା ପାଇଁ। ସରକାର କ'ଣ ପଦକ୍ଷେପ କଲେ? 20 ବର୍ଷରେ ଗୋଟେ ବିଫଳତାର କାରୁଣ୍ୟ ଚିତ୍ରକୁ ଏ ସରକାର ତୋଳି ଧରିଛି। ମୁଁ ତ କହିବି ଯଦି ଆମେ ପୁରା ଗଣିବା, ମୁଁ କହିବି ବିଜୁବାବୁଙ୍କର ଆଦର୍ଶ ଥିଲା। ବିଜୁବାବୁ ଧର୍ମାନ୍ଧ ସାମ୍ପ୍ରଦାୟିକ ମୌଳବାଦୀ ରାଜନୈତିକ ଶକ୍ତି ସହିତ କୌଣସି ପ୍ରକାର ସାଲିସ କରାଯିବ ନାହିଁ ବୋଲି କହୁଥିଲେ। ଯୋଉ ବିଜେପି ବିରୁଦ୍ଧରେ ତମାମ ଜୀବନ ସେ ସଂଘର୍ଷ କଲେ, ଯୋଉ ବିଜେପି ର ନେତାମାନେ ତାଙ୍କୁ ପାର୍ଲାମେଣ୍ଟରେ ଅପମାନଜନକ ଭାବରେ ଭିତରେ ବସାଇ ଦଉଥିଲେ, ଆଜି ତାଙ୍କ ସାଙ୍ଗରେ ମେଣ୍ଟ କଲେ, ବାରମ୍ବାର ମେଣ୍ଟ କରି ଏବେ ବି ସାଲିସରେ କରୁଛି, ଏବେ ଅଦୃଶ୍ୟ ମେଣ୍ଟରେ ଅଛନ୍ତି, ସେତେବେଳେ ପ୍ରତ୍ୟକ୍ଷ ମେଣ୍ଟରେ ଥିଲେ। ବିଜୁବାବୁ ଧର୍ମ ନିରପେକ୍ଷତାର, ସାରା ଭାରତବର୍ଷର ଧର୍ମ ନିରପେକ୍ଷ ରାଜନୀତିର ମେରୁଦଣ୍ଡ ଥିଲେ। ଆଜି ନବୀନ ବାବୁ ସେଇଭଳି ସାମ୍ପ୍ରଦାୟିକ ମାନେ ଦୁଷ୍ଟ ଶକ୍ତିମାନଙ୍କ ସହିତ ରାଜନୈତିକ ସନ୍ଧି ଆଉ ଅଭିସନ୍ଧି ରଖିକିନା ଓଡ଼ିଶାରେ କ୍ଷମତାରେ ବସିଛନ୍ତି। ବିଜୁବାବୁ କେନ୍ଦ୍ର ସ୍ତରରେ ଗୋଟେ ଏଡ଼େ ବଡ଼ ନେତା ଥିଲେ। ନବୀନ ବାବୁ ନିଜକୁ କେନ୍ଦ୍ରୀୟ ନେତାମାନଙ୍କ ପାଖରେ ବିକି ଭାଙ୍ଗିକିରି ଓଡ଼ିଶାର ତଥାକଥିତ ସ୍ୱାର୍ଥ ପାଇଁ, ମୋତେ କୁହନ୍ତୁ ଯେ ବିଜୁବାବୁଙ୍କର ଚରିତ୍ରର ଗୋଟିଏ ଲକ୍ଷଣ ଯଦି ନବୀନ ବାବୁ ବା ନବୀନ ପଟ୍ଟନାୟକ ସରକାର ପାଖରେ ଥାନ୍ତା, ତାହେଲେ ଆମେ ଜାଣନ୍ତୁ ଯେ ପ୍ରକୃତରେ ସ୍ୱପ୍ନ, ତାଙ୍କ ସ୍ୱପ୍ନ କ'ଣ ଆଗେ ତ କହିଦିଅନ୍ତୁ। ତାଙ୍କ ସ୍ୱପ୍ନ ଯେ ବିଜୁବାବୁଙ୍କର ସ୍ୱପ୍ନ ଏୟା ଏୟା ଥିଲା ଏବଂ ଆମେ ଏୟା ପୂରଣ କଲୁ, ଏୟା ଏୟା ଅଛୁ। ଇନଫିନାଇଟ୍ ସ୍ୱପ୍ନ କହିବା ଅର୍ଥ ଯେ ତାଙ୍କ ସମ୍ପର୍କରେ ହିଁ ଯେଉଁମାନେ ଜାଣିନାହାନ୍ତି ସେମାନେ ଏଭଳି ଆଲୋଚନା କରୁଛନ୍ତି। ସିଧାସଳଖ କଥା, ମୋତେ ଯଦି ବିଜୁବାବୁ ଆଜି ଥାନ୍ତେ ଦୁଃଖ ପ୍ରକାଶ କରୁଥାନ୍ତେ। ଯଦି ଆତ୍ମା ଫାତ୍ମା ବୋଲି କିଛି ଜିନିଷ ଥାଏ ଆଜି ସେ ଦୁଃଖ ପ୍ରକାଶ କରୁଥିବ, କାରଣ ଯୋଉ ଓଡ଼ିଆ ଜାତିକୁ ସେ ଗୋଟେ ଲଢୁଆ ଜାତି ଭାବରେ ଏଷ୍ଟାବ୍ଲିଶ କରୁଥିଲେ, ଆଜି ମୋତେ କୁହନ୍ତୁ ତେଲ ଦର ବଢି ଯାଉଛି, ଲୋକ ତ୍ରାହି ତ୍ରାହି ଡାକୁଛନ୍ତି, ନବୀନ ପଟ୍ଟନାୟକଙ୍କ ମୁଣ୍ଡରୁ ଗୋଟିଏ ଶବ୍ଦ ବାହାରି ପାରୁନାହିଁ। ବିଜୁ ପଟ୍ଟନାୟକ ଜୀବନ ତମାମ ମୋତେ କୁହନ୍ତୁ, ସେ ମଝିରେ ମଝିରେ ଆଞ୍ଚଳିକ ଦଳ ଭିତରକୁ ଆସିଛନ୍ତି, କିନ୍ତୁ ସିଏ କଂଗ୍ରେସରେ ହଉ ବା ଜନତା ଦଳରେ ହଉ ଗୋଟିଏ ସର୍ବଭାରତୀୟ ରାଜନୈତିକ ଦଳର ନେତା ଥିଲେ। ସେ ଆଞ୍ଚଳିକ ଦଳର ଯୋଉ କନସେପ୍ଟକୁ ଭଲ ପାଉନଥିଲେ, ଶେଷ ଜୀବନରେ ମଧ୍ୟ ସେ ନ୍ୟାସନାଲ ପଲିଟିକାଲ ପାର୍ଟିରେ ଥିଲେ। ତମାମ ଯୋଉ ବିଭାଜନକାରୀ ଶକ୍ତି ଏବଂ ପ୍ରଲୋଭନକୁ ସେ ଏଡ଼େଇକରି ଦଳକୁ ଲଢ଼େଇ କରିକି ରଖିଥିଲେ। ଆଜି ତୁମେ ଆଞ୍ଚଳିକ ଦଳ ଗଠନ କଲ, ରାଷ୍ଟ୍ର ସ୍ୱାର୍ଥ, ବିଜୁବାବୁ ରାଷ୍ଟ୍ରୀୟ ସ୍ତରର ନେତା ଥିଲେ, ରାଷ୍ଟ୍ରନୀତିଜ୍ଞ ଥିଲେ, ଇଣ୍ଟରନ୍ୟାସନାଲ ତାଙ୍କର ଆଇଡେଣ୍ଟିଟି ଥିଲା। ଆପଣ ଆଜି ଦେଶ ସମ୍ପର୍କରେ ଯେତେବେଳେ ଇସ୍ୟୁ ଆସୁଛି କହୁଛନ୍ତି ନାଇଁ ନାଇଁ ଆମର ଓଡ଼ିଶା ଭଲ ତ ମୁଁ ଭଲ, ମୋ ଚୌକି ଭଲ ତ ମୁଁ ଭଲ, ରାଷ୍ଟ୍ର ପ୍ରସଙ୍ଗରେ ଆସିବିନି। ଏଭଳି ଆଭିମୁଖ୍ୟ ଯଦି ରଖାଯିବ, ମୋତେ ଲାଗେ ଯେ କେବଳ ବିଜୁବାବୁଙ୍କ ପୁଅ ଛଡ଼ା ଆଉ ଅନ୍ୟ କୌଣସି କ୍ରେଡିବିଲିଟି ବା କୌଣସି ଇଏର ମାନେ ଅଧିକାରୀ ନୁହନ୍ତି, ଦାୟଦ ନୁହନ୍ତି।
ଓକେ, ଲକ୍ଷ୍ମଣ ପଣ୍ଡା ମୋ ସହିତ ଅଛନ୍ତି, ବରିଷ୍ଠ ବିଜେପି ନେତା। ତ ପଣ୍ଡା, ବାସ୍ତବରେ ବିଜୁବାବୁଙ୍କ ସ୍ୱପ୍ନ ଯଦି ଦେଖିବା, ଯାହା ବି ଆଜି ଆଲୋଚନା ହେଉଥିଲା, ଯାହାକି 105ତମ ଜୟନ୍ତୀରେ ବିଜୁବାବୁଙ୍କର, ସମସ୍ତେ ସେଇ ଗୋଟାଏ ଦିଗକୁ ଗୁରୁତ୍ୱ ଦେଉଛନ୍ତି, ବିଜୁବାବୁଙ୍କ ସ୍ୱପ୍ନକୁ ଯାହା ରହିଯାଇଛି ବି ତାକୁ କିଭଳି ପୂରଣ କରାଯାଇପାରିବ।
ଦେଖନ୍ତୁ, 20 ବର୍ଷ ତ ହେଇଗଲା, ବିଜୁବାବୁଙ୍କ ସ୍ୱପ୍ନକୁ କେତେ ଦୂର ପୂରଣ କରାଯାଇଛି ଆଉ କେତେ ଦୂର ଅଧୁରା ଅଛି କିମ୍ବା ବହୁ ମାତ୍ରାରେ ରହିଯାଇଛି, ଏକଥା ଜନସାଧାରଣ ହିଁ କହିବେ। ଆଜିର ଦିନରେ, ଆଜିର ପବିତ୍ର ଦିନରେ ତାଙ୍କର ଜୟନ୍ତୀ, ସେଇ ଦିନରେ ମୁଁ ସେ ବିଷୟରେ ବିଶେଷ କିଛି କହିବାକୁ ଚାହିଁବିନି। କିନ୍ତୁ ବିଜୁବାବୁଙ୍କ ବ୍ୟକ୍ତିତ୍ୱ ଆମ ପାଇଁ ମହାନ।
ବିଜୁବାବୁଙ୍କ ବ୍ୟକ୍ତିତ୍ୱରେ ଆମେ ବି ପ୍ରଭାବିତ ହେଇଛୁ, କାରଣ ଆମ ଗାଁ ପାଖରେ ନୂଆ ଗାଁରେ ଘର। ଲକ୍ଷ୍ମୀନାରାୟଣ ପଟ୍ଟନାୟକ ପରବର୍ତ୍ତୀ ସମୟରେ ତାଙ୍କର ପିତା ସ୍ୱର୍ଗତ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ତାଙ୍କୁ ନେଇ ଆସିଲେ କଟକ। ତାଙ୍କର ବ୍ୟକ୍ତିତ୍ୱ ଦେଖିକିରି ଯେ ପିଲାଟି କିଛି କରିବ ଭବିଷ୍ୟତରେ। ଆଉ କଟକକୁ ଆସିବା ପରେ ଧୀରେ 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 ତାଙ୍କର ବ୍ୟକ୍ତିତ୍ୱର ପରିସୀମା ବଢ଼ିଲା ଓଡ଼ିଶା ସ୍ତରରେ, ତାପରେ ଭାରତ ସ୍ତରରେ, ତାପରେ ଭାରତ ବାହାରେ ମଧ୍ୟ ସେ ଯେଉଁଭଳି କାର୍ଯ୍ୟକଳାପ କରିଛନ୍ତି, ଭୂମିପୁତ୍ରର ଆୱାର୍ଡ଼ ପାଇଛନ୍ତି ଯେଉଁଠୁ, ସେ ଗୋଟେ ଛୋଟ କଥା ନୁହଁ। ଝଡ଼ର ଇଗଲ ଏକଦମ ବ୍ୟକ୍ତିତ୍ୱର ଚରମ ସୀମାରେ ପହଞ୍ଚିଥିବା ଜଣେ ଓଡ଼ିଶାର ମହାନ ବ୍ୟକ୍ତିତ୍ୱ ବିଜୁ ପଟ୍ଟନାୟକ, ତାଙ୍କ ପ୍ରତି ଆଜି ଆମର ଶ୍ରଦ୍ଧାଞ୍ଜଳି ଅଛି। କିନ୍ତୁ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ଏ ଓଡ଼ିଆ ଲୋକଙ୍କୁ ଦାଦନ ଖଟିବା ପାଇଁ ବାହାରକୁ ଯିବା, ଓଡ଼ିଆ ଲୋକ ଅଭିମାନୀ ହେବ, ଓଡ଼ିଆ ଲୋକଙ୍କର ସ୍ୱାଭିମାନ ହରେଇବେ, ଗାଁ ଗାଁରେ ଲୋକ ଆଜି ବିଧବା ହେଇଯିବେ, ଲୋକ ଆଜି ବିଭିନ୍ନ ପ୍ରକାର ଅସୁବିଧା ଭିତରେ ପଡ଼ିବେ ମଦ୍ୟ କାରଣରୁ, ଏ ତ ସ୍ୱପ୍ନ ନଥିଲା। ତେଣୁ ଆଜି ବିଜୁବାବୁଙ୍କର ଜୟନ୍ତୀ କେବଳ ପାଳନୀୟ ଦିବସ ନା କିଛି କରଣୀୟ ଦିବସ, ଏ କଥା ଯଦି 20 ବର୍ଷରେ ଆତ୍ମସମୀକ୍ଷା କରାହେଇଥାନ୍ତା, 20ଟି ଅନ୍ତତଃ ଜୟନ୍ତୀ ପାଳନ କରାଗଲାଣି ମହାସମାରୋହରେ, ଯଦି 20ଟି ଜୟନ୍ତୀ ଭିତରେ ଏ କଥାକୁ ଟିକେ ଆତ୍ମସମୀକ୍ଷା କରାହେଇଥାନ୍ତା ଯେ ବିଜୁବାବୁଙ୍କ ଜୟନ୍ତୀରେ ଆମ ପାଇଁ କିଛି କରଣୀୟ ଆବଶ୍ୟକତା ଅଛି ନା ଏ ଜୟନ୍ତୀ କେବଳ ପାଳନୀୟ ଗୋଟେ ଦିବସ, ଇଏ ବଡ଼ ପ୍ରଶ୍ନବାଚୀ, ବହୁତ ବଡ଼ ପ୍ରଶ୍ନବାଚୀ ଆଜି ଓଡ଼ିଶାଙ୍କ ନିକଟରେ ରହିଛି। ଓଡ଼ିଶାବାସୀ ଚାହୁଁଛନ୍ତି ଯେ ବିଜୁ ପଟ୍ଟନାୟକ ଯେଉଁ ଚିନ୍ତାଧାରା ଭିତରେ ସର୍ବଭାରତୀୟ କଥାକୁ ଚିନ୍ତା କଲେ ମଧ୍ୟ ଓଡ଼ିଶା ପାଇଁ ଯଦି ଗୋପବନ୍ଧୁଙ୍କ ପରେ କାହାର ପ୍ରାଣ କାନ୍ଦି ଉଠିଥିଲା, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ତେଣୁ ବିଜୁ ପଟ୍ଟନାୟକଙ୍କର ଦରଦକୁ ବୁଝିଲା ଭଳି ଆଉ କେତେ ଜଣ ବ୍ୟକ୍ତିତ୍ୱ ତିଆରି ହେଇଛନ୍ତି ଗୋଟେ ଦଳ ଭିତରେ, ତାର ତ ହିସାବ ରଖନ୍ତୁ ଓଡ଼ିଶାବାସୀଙ୍କ ପାଖରେ। ଦରଦ କାରଣରୁ ଲୋକ ଗୋଟେ ମହାନ ହେଇଥାଏ, ଦରଦକୁ ନେଇକରି ମଣିଷ ସମାଜ ପାଇଁ, ବ୍ୟକ୍ତି ପାଇଁ ଏବଂ ସମ୍ପୂର୍ଣ୍ଣ ଦେଶ ପାଇଁ କିଛି କରିପାରେ। ବିନା ଦରଦରେ କୌଣସି ମଣିଷ କେବେ ବି ଆର୍ଟିଫିସିଆଲ କୌଣସି କାମ କରିପାରିବ ନାହିଁ। ଏ କାରଣରୁ ତାଙ୍କ ଭିତରେ ଯେଉଁ ଦରଦ ଥିଲା, ସେ ଦରଦର ଆଜି ଗୋଟେ ବହୁତ ବଡ଼ ସମୀକ୍ଷା ଆବଶ୍ୟକ ଅଛି। ଏବଂ ପ୍ରତ୍ୟେକ ଜୟନ୍ତୀରେ କିଛି ଆମକୁ ପାଳନୀୟ ଦିବସ ନ ହେଇକି ଏଇଟା କରଣୀୟ ଦିବସ, ଏଭଳି ଯେ ବଜ୍ର ପ୍ରତିଜ୍ଞା ନେବ ଗୋଟେ ଦଳ, ମୁଁ ଭାବୁଛି ଆଗାମୀ ଦିନରେ କେବଳ କିଛି ସ୍ୱପ୍ନ ଆମେ ସାକାର କରୁଛୁ, ଜଗତାକୁ ଚକ୍ରଧର ଭାଇ ସ୍ୱୀକାର କଲେ, କିଛି ସ୍ୱପ୍ନ କାହିଁକି, 20 ବର୍ଷ ଭିତରେ ତ କିଛିଟାର ଗୋଟେ ବହୁତ ବଡ଼ ସାନ୍ତ୍ୱନା ଆମକୁ ଆବଶ୍ୟକ ନାହିଁ। ଦଳମତ ନିର୍ବିଶେଷରେ ଓଡ଼ିଶାର ଗୋଟେ ଦରଦୀ ଅଧିବାସୀ ହିସାବରେ ମୁଁ କହୁଛି, କୌଣସି ରାଜନୈତିକ ଅଭିସନ୍ଧି ରଖି କହୁନି। ଯଦି 20 ବର୍ଷ ଆମକୁ କୌଣସି ପ୍ରକାର ଇନସଫିସିଏଣ୍ଟ ହେଇଗଲା, କିଛି ମାତ୍ରାରେ ଆମେ ପୂରଣ କରିଛୁ ଏକଥା ସ୍ୱୀକାର କରୁଛନ୍ତି, ତାହେଲେ ଆଉ କେତେ ବର୍ଷ ଦରକାର? ଇଏ ବି ବଡ଼ ଆତ୍ମସମୀକ୍ଷାର ଦିନ ଆଜିର ଦିନଟି। ତେଣୁ ବିଜୁବାବୁଙ୍କର ଜୟନ୍ତୀ ଗୋଟେ ମହାନ ଦିନ, ପ୍ରତ୍ୟେକ ଓଡ଼ିଆ ପାଇଁ ସ୍ୱାଭିମାନର ଦିନ। ଯଦି ଗୋଟେ ଦଳ ବି କରିପାରିଲାନି, ଆଗାମୀ ଦିନରେ ସ୍ୱାଭିମାନୀ ଓଡ଼ିଆ ଠିଆ ହେବ ନିଶ୍ଚିତ ଭାବେ। ଏବଂ ବିଜୁ ପଟ୍ଟନାୟକଙ୍କର ଯେଉଁ ମହାନତା ଥିଲା, ବିଜୁ ପଟ୍ଟନାୟକ ଯେଉଁ ବ୍ରଡନେସ୍ ଥିଲା, ବିଜୁ ପଟ୍ଟନାୟକ ଯେଉଁ ସଂକୀର୍ଣ୍ଣ ମନୋଭାବରୁ ବହୁତ ଉର୍ଦ୍ଧ୍ୱକୁ ଉଠି ଅଖିଳ ଭାରତୀୟ ସ୍ତରର ଯେଉଁ ଚିନ୍ତନ କରୁଥିଲେ, ମାତା ଭୂମି ପୁତ୍ର ପୃଥିବ୍ୟା, ଏ ଭୂମି ଆମର ମାତୃଭୂମି, ଏ ଯେଉଁ ବିଚାର ଥିଲା, ଦରଦ ଥିଲା ବ୍ଲଡ ଭିତରେ, ତା ଯଦି ସାରା ଓଡ଼ିଶାବାସୀଙ୍କର ହୃଦୟ ଭିତରେ ଜାଗରିତ ହେବ, ମୁଁ ଭାବୁଛି ଗୋଟେ ଦଳ ବି କିଛି ମାତ୍ରାରେ କିଛି ଦିନ ପରେ କହିବନି ଯାଉ ଆମେ ଅଳ୍ପ ମାତ୍ରାରେ କରିଥିଲୁ ଆଉ ଭେନିସ୍ ହେଇଗଲୁ, ଏକଥା କହିବାର ସୁଯୋଗ ପାଇବନି।
ଶ୍ରୀ ଚକ୍ରଧର ଦାସ।
ବିଜୁବାବୁ ହେଉଛନ୍ତି ସମଗ୍ର ଓଡ଼ିଆ ଜାତିର ନମସ୍ୟ ଏବଂ ବିଜୁବାବୁଙ୍କର ପ୍ରତିଭା, ତାଙ୍କର ବ୍ୟକ୍ତିତ୍ୱ କେବଳ ଏଇ ପାର୍ଟି ଭିତରେ ତାଙ୍କ ନାଁକୁ ନେଇ ଆମେ ଯେଉଁ ପାର୍ଟିଟି କରିଛୁ ଏବଂ ବର୍ତ୍ତମାନ ଓଡ଼ିଶାରେ ଶାସନରେ ଅଛନ୍ତି, ତେଣୁ ଅନ୍ୟ ସମସ୍ତେ ଯେଉଁମାନେ ବିରୋଧରେ ବି ବିରୋଧୀ ଦଳରେ ମଧ୍ୟ ଅଛନ୍ତି, ସେମାନେ କ'ଣ ବିଜୁବାବୁଙ୍କର ପରାକାଷ୍ଠା ବ୍ୟକ୍ତିତ୍ୱରେ ପ୍ରଭାବିତ ନୁହନ୍ତି କି?
ହଁ
ସେମାନେ କ'ଣ ନିଜକୁ ତିଆରି କରିପାରିବେ ନାହିଁ କି? ଏକ।
ହଁ
ଦୁଇରେ ହେଲା ରାଷ୍ଟ୍ରବାଦ। ବିଜୁ ପଟ୍ଟନାୟକଙ୍କର ରାଷ୍ଟ୍ରୀୟତା, ସେ କୌଣସି ଆଞ୍ଚଳିକତା ଭିତରେ ସୀମିତ ନଥିଲେ ଏବଂ ସ୍ୱାଧୀନତା ସଂଗ୍ରାମ ହିସାବରେ ସେ ସମସ୍ତଙ୍କ ସହିତ ଥିଲେ। କାଶ୍ମୀରରେ ପାକିସ୍ତାନ ସୈନ୍ୟବାହିନୀର ବିରୁଦ୍ଧରେ ନେଇକି ସେଠି ସୈନ୍ୟ ସାମନ୍ତ ଠୁଳ କରିବା, ଚୀନ ଯୁଦ୍ଧ ବେଳେ ସେଠି ସୈନ୍ୟ ସାମନ୍ତ ଠୁଳ କରିବା, ପୂର୍ବ ପାକିସ୍ତାନ, ମୁଁ କହିସାରେ, ପୂର୍ବ ପାକିସ୍ତାନରେ ଆସାମ ପଳେଇ ଯିବା ବେଳେ ତାକୁ ଭାରତ ସହିତ ରଖିବା, ଇଏ ହେଉଛି ରାଷ୍ଟ୍ରବାଦର ଚରିତ୍ର।
ନିଶ୍ଚୟ ଭାବରେ, କିନ୍ତୁ ହଁ ହଁ
ତେଣୁ ବର୍ତ୍ତମାନ ଯେଉଁ ଶାସନ ଯଦି ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଥାଇ ରାଷ୍ଟ୍ରୀୟ ଚିନ୍ତାଧାରା ଭିତରେ ଯଦି କିଛି ନୂଆ ତଥ୍ୟ ବା ନୂଆ କିଛି ହେଉଛି, ତା ସହିତ କେଉଁ କେଉଁ ସମୟରେ ଯଦି ସହଯୋଗିତା ଜ୍ଞାପନ କରିଛି, ସମର୍ଥନ ଦେଇଛି, ସେ କୌଣସି ତ୍ରୁଟି ନୁହେଁ। କାରଣ ରାଷ୍ଟ୍ରବାଦ ଭିତରେ ମଧ୍ୟ ଆଞ୍ଚଳିକତା ବଞ୍ଚିବ, କାରଣ ଆମେ ଖାଲି ଓଡ଼ିଆ ହେଇକି ମଧ୍ୟ ଭାରତୀୟ। ତେଣୁ ସେଠି ଯେଉଁ କୌଣସି ପ୍ରକାର ଏ ଶାସନତନ୍ତ୍ରକୁ ଯଦି ବଦନାମ କରାହେଉଛି, ମୁଁ ତାକୁ ଠିକ୍ ମନେ କରୁନି। ଦ୍ୱିତୀୟ କଥା ହେଲା ଯେ ଏ ଦଳ ଭିତରେ, ଏ ଶାସନ ବ୍ୟବସ୍ଥା ଭିତରେ ବିଜୁବାବୁଙ୍କର ସ୍ୱପ୍ନ ଯେ ଚରିତାର୍ଥ ହେଇନାହିଁ, ଏକଥା କ'ଣ ଲକ୍ଷ୍ମଣବାବୁ କହିପାରିବେ ନା ଅମିୟ କହିପାରିବ ଯେ ଦୀର୍ଘ 99 ମସିହାର ମହାବାତ୍ୟାଠୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କ'ଣ କିଛି ହେଇନାହିଁ?
ଆମେ କ'ଣ ସେଇ ଇଏ ଭିତରେ ଅଛନ୍ତି ଯେଉଁଥିରେ ଟ୍ରେନରେ ଚାଉଳ ବୋହିକି ଆଣିବା ପାଇଁ ଆମକୁ ଟ୍ରେନ୍ ୱାଗନ୍ ଭଡ଼ା ଦେବାକୁ ପଡ଼ୁଥିଲା, ଆମ ପାଖରେ ହାହାକାର ଥିଲା, ଲୋକମାନେ ଦୟାରେ ପକାଉଥିଲେ ଦିଲ୍ଲୀରେ ଯେତେବେଳେ ଟିଣା ଧରିକି ଲୋକ ଦେଉଥିଲେ ଯେ ଓଡ଼ିଶାରେ ଏଇ ପ୍ରକାର ହେଇଛି, ସେ ଅବସ୍ଥା କ'ଣ ଆମର ଅଛି କି? ଆମେ ଆଜି ବହୁ କ୍ଷେତ୍ରରେ ସେଲ୍ଫ ସଫିସିଏଣ୍ଟ ଏବଂ ପ୍ରତିଦିନ ପେପରରେ ବା ସରକାରୀ କେନ୍ଦ୍ର ସରକାରଙ୍କର ବିଭିନ୍ନ ଲିଷ୍ଟରେ କୃଷି ହେଉ, ଶିଳ୍ପ ହେଉ, ରାସ୍ତାଘାଟ ହେଉ, ସହର ପ୍ଲାନିଂ ହେଉ, ବିଭିନ୍ନ କ୍ଷେତ୍ରରେ ଜାଗା ମିଶନ ହେଉ, ଆପଣ ଯେଉଁ କ୍ଷେତ୍ରରେ ଆଲୋଚନା କରିବେ କୌଣସି ନା କୌଣସିରେ ଓଡ଼ିଶା ତାର କୃତିତ୍ୱକୁ ଜାହିର ରଖିଛି। ଯେ ଇଏ କ'ଣ ଆମର ପ୍ରକୃତ ଭାବରେ ବିଜୁବାବୁଙ୍କ ସ୍ୱପ୍ନର ସାର୍ଥକତା ନୁହେଁ କି? ଯଦି ଆମେ କୌଣସି ପ୍ରକାର ଶାସନତନ୍ତ୍ରରେ ଥାଇ କିଛି ବାଟ ଆସିଛୁ, ଯଦି ଏକାବେଳେ କହିବ ଯେ 20 ବର୍ଷ ଯଥେଷ୍ଟ ନୁହେଁ କି ଏବଂ ସବୁ ଭିତରେ ଆମେ ଟୋଟାଲି 100% ଆଚିଭ୍ କରିଥାନ୍ତୁ, ଏହା କେଉଁ ପ୍ରକାର ବିଜ୍ଞତାର ପରିଚୟ? ସେ କଥା ନୁହେଁ।
ସମୟ ଦରକାର ଆହୁରି ନିଶ୍ଚୟ ଭାବରେ,
ନିଶ୍ଚିତ ଭାବରେ ସମୟ ଦରକାର କଥା ମୁଁ କହୁନି, ଯାହା ହେଇଛି ଯଥେଷ୍ଟ ଭାବରେ ହେଇଛି, କୋଉଠି କୋଉଠି କିଛି ତ୍ରୁଟି ବିଚ୍ୟୁତ ରହିବ ନିଶ୍ଚିତ ଭାବରେ, ଲକ୍ଷ୍ୟ ତ ନିଶ୍ଚିତ।
ହଁ, କିନ୍ତୁ ଲକ୍ଷ୍ୟ ଗୋଟିଏ।
ଏବଂ ବିଜୁବାବୁଙ୍କ ସେଇ ସ୍ୱପ୍ନକୁ ଆଗକୁ ନେବା ପାଇଁ ଆଜି ଏଇ ପରିକଳ୍ପନା, ଆଜି ଦିବସର ସଂକଳ୍ପ, ଏଥିରେ ଦ୍ୱିଧା ନାହିଁ।
ହଁ ନା, ବିଜୁ ଜନତା ଦଳ ସରକାରକୁ ହିଁ, ବିଜୁ ଜନତା ଦଳକୁ ହିଁ ଲୋକେ ସବୁଥର ହିଁ ଗ୍ରହଣ କରୁଛନ୍ତି। କୋଉଠି ନା କୋଉଠି ଅନୁଭବ ହେଉଛି ଜନସାଧାରଣଙ୍କୁ ନାଇଁ ସତରେ କାର୍ଯ୍ୟ ହେଉଛି। ଆପଣ ଯେଉଁଟା କହୁଛନ୍ତି କିଛି ହେଇନି ବୋଲି, କିନ୍ତୁ ବାସ୍ତବରେ ଯାହା ହେଉଛି, ଯାହାକି ଲୋକଙ୍କ ଭୋଟରୁ ବା ଲଗାତାର ପଞ୍ଚମ ଥର ମଧ୍ୟ ତାଙ୍କୁ ଶାସନ କ୍ଷମତାକୁ ଦେଇଛନ୍ତି ବିଜୁ ଜନତା ଦଳକୁ, ଯାହାକୁ ଯେଉଁ ବିଜୁବାବୁଙ୍କ ନାଁକୁ ନେଇ ଦଳ ଗଠନ ହେଇଛି,
ଏଇ ବିଜୁ ବାବୁଙ୍କ ପ୍ରତି ତ ମୁଁ ତ କହିଲି, ସେଟା ତ ସେଥିରେ କାହାରି ବି ଦ୍ୱିମତ କେହି ନୁହନ୍ତି ବା କୌଣସି ଦ୍ୱିଧା ନାହିଁ।
ଲୋକେ ମଧ୍ୟ ବୁଝିସାରିଲେଣି।
ବିଜୁ ବାବୁ ଇଏ ସମସ୍ତ ସଂକୀର୍ଣ୍ଣ ରାଜନୀତିରୁ ଉର୍ଦ୍ଧ୍ୱରେ ଥିଲେ, ଅଛନ୍ତି, ରହିବେ ବି। କଂଗ୍ରେସ ଦଳ ମଧ୍ୟ ଆମେ ତ ତାଙ୍କ ଫଟୋ ଛାପୁଛୁ, କାରଣ ୱାଜ ଆୱାର ପାର୍ଟି।
ନାଇଁ, ଆପଣ ଭାବୁଛନ୍ତି କି ବିଜୁ ଜନତା ଦଳକୁ ଲୋକେ ଭୋଟ ଦଉଛନ୍ତି ନା ବିଜୁ ବାବୁଙ୍କ ନାଁରେ ଥିବାରୁ ଦଳକୁ ଭୋଟ ଦଉଛନ୍ତି, ନା ବିଜୁ ଜନତା ଦଳ ସରକାର?
ଶୁଣନ୍ତୁ, ନାଇଁ, ବିଜୁ ବାବୁଙ୍କ ନାଁ ଶୁଣନ୍ତୁ, ବିଜୁ ବାବୁଙ୍କ ନାଁକୁ କାଟିଦେଲେ ନା ବିଜୁ ଜନତା ଦଳର ଅସ୍ତିତ୍ୱ ଅଛି ନା ନବୀନ ବାବୁଙ୍କର।
ହଁ,
ନବୀନ ବାବୁଙ୍କ ମଧ୍ୟ ଏବେ ବି ବିଜୁ ବାବୁଙ୍କ ପୁଅ ଆଜ୍ଞା। ମୁଁ ସିଧାସଳଖ କହିବାକୁ ଚାହେଁ, ନବୀନ କିଛି ନାହିଁ।
ମାନେ ସରକାର ଏତିକି ବର୍ଷ ପର୍ଯ୍ୟନ୍ତ ଏମିତି କିଛି କରିନାହାନ୍ତି ଯାହାଫଳରେ।
ମୁଁ ତ ସିଧା ଶୁଣନ୍ତୁ, ବିଜୁ ଜନତା ଦଳ ତାର ପୋଷ୍ଟରରେ, ବ୍ୟାନରରେ ବିଜୁ ବାବୁଙ୍କ ଫଟୋକୁ ଛୋଟେଇ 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 ଆଣିକିରି, ଆଗରେ ତାଙ୍କ ଫଟୋ ବଡ଼ ଥିଲା ଯେତେବେଳେ ଚିହ୍ନ ଥିଲେ, ବାବୁଙ୍କୁ ଟଲ୍ ମ୍ୟାନ୍ କରିକି ରଖିକିରି ବିଜୁ ବାବୁଙ୍କୁ, ଅନ୍ୟମାନଙ୍କୁ କୁନି ବାମନ ଅବତାର ରଖାଉଥିଲା।
ହଁ,
ଏବେ ଓଲଟି ଗଲାଣି ଆଜ୍ଞା। ବିଜୁ ବାବୁଙ୍କୁ କେତେ ଛୋଟ ମାଇକ୍ରୋ ଲେବୁଲକୁ ଅଣାଯିବ ସେତିକରେ ଦଳ ଯତ୍ନବାନ। ବିଜୁ ବାବୁଙ୍କୁ ଭୁଲି ଯାଆନ୍ତୁ ବୋଲି ବରଂ ସେମାନେ ଚାହୁଁଥିଲେ, କିନ୍ତୁ ଦୁଃଖର କଥା ବିଜୁ ବାବୁଙ୍କୁ ଲୋକ ଭୁଲୁନାହାନ୍ତି ଆଜ୍ଞା। ବିଜୁ ବାବୁଙ୍କୁ ମନେ ରଖିଥିବାରୁ ହିଁ ସେମାନେ ଭୋଟ ପାଉଛନ୍ତି। ମତେ କୁହନ୍ତୁ, ବିଜୁ ବାବୁ କେତେ ଦିନ କ୍ଷମତାରେ ଥିଲେ? ବିଜୁ ବାବୁ ଲଗାତାର କ୍ଷମତାରେ ନଥିଲେ। ବିଜୁ ବାବୁ ଗୋଟିଏ ଦଳରେ ଥାଇକିରି ମୁଖ୍ୟମନ୍ତ୍ରୀ ନଥିଲେ। ବିଜୁ ବାବୁ ଗୋଟେ ଥରରୁ ଆଉ ଗୋଟେ ଥର ଆସିଲା ବେଳେ ବିଗ୍ ଗ୍ୟାପ୍ ଥିଲା। ବିଜୁ ବାବୁ ଅଳ୍ପ ଥର କ୍ଷମତାରେ ରହିକିରି ଯେତେବେଳେ ଅସଂଖ୍ୟ କାମ କରିଛନ୍ତି ଗଣି ହଉନି। ନବୀନ ବାବୁ 20 ବର୍ଷ କ୍ଷମତାରେ ଥାଇ 20ଟା କାମ କୁହନ୍ତୁ ଯାହା ବିଜୁ ବାବୁଙ୍କ ସାଙ୍ଗରେ ତୁଳନା ହବ। କ'ଣ ଆଜ୍ଞା କହୁଛନ୍ତି ଭୋଟ? ୟେସ୍, ଆମେ ମାନୁଛୁ ଯେ ଆପଣ ଭୋଟ ରାଜନୀତିରେ ସଫଳ, ଭୋଟକୁ ଗଣିତରେ ଆପଣ ସଫଳ, ଆପଣ କ୍ଷମତାରେ ରହିପାରୁଛନ୍ତି, ଆମର ଆପତ୍ତି ନାହିଁ ଆଜ୍ଞା। ଲୋକ ଭୋଟ ଦଉଛନ୍ତି, ଆମ ଆପତ୍ତି ନାହିଁ। କିନ୍ତୁ ବିଜୁ ବାବୁଙ୍କର ଆଦର୍ଶ, ବିଜୁ ବାବୁଙ୍କ ବିଚାର, ବିଜୁ ବାବୁଙ୍କ ଆଭିମୁଖ୍ୟ, ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ବୋଲିକିରି କହିଲେ ଲୋକଙ୍କୁ ଆଜ୍ଞା ଠକନ୍ତୁନି। କାହିଁକିନା ବିଜୁ ବାବୁଙ୍କର ସ୍ୱପ୍ନ ତ ଥିଲା ଆଜ୍ଞା ମୁଖ୍ୟମନ୍ତ୍ରୀ। ତ ମୁଁ ତ ଏବେ ବି ନିବେଦନ କରିବି ମୁଖ୍ୟମନ୍ତ୍ରୀ, ଯଦି ବିଜୁ ବାବୁଙ୍କ ଦାୟାଦ ହିସାବରେ ଆମେ ଗର୍ବିତ, ପ୍ରତିଟି ଓଡ଼ିଆ ମଧୁବାବୁଙ୍କର ବିଜୁ ବାବୁଙ୍କର ଦାୟାଦ କହିଲେ ଗର୍ବିତ କରିବ। ଓଡ଼ିଆ ଭାଷାଟି ତ ଆଜ୍ଞା ମୁଖ୍ୟମନ୍ତ୍ରୀ କୁହନ୍ତୁ, ବୁଝନ୍ତୁ, ମୂଳ ଯୋଉ ଫାଉଣ୍ଡେସନ ସେଥିରେ ଆପଣ ଯେଭଳି ଅବହେଳା, ମତେ କୁହନ୍ତୁ, show me a single state ଭାରତବର୍ଷର ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଯୋଉଥିକାର ନିଜର ମୁଖ୍ୟମନ୍ତ୍ରୀ ନିଜ ଅଞ୍ଚଳ ଭାଷାକୁ ଜାଣିନଥିବ, ଯୋଉ ଭାଷା ଗୋଟିଏ ଭାଷାକୁ ଭିତ୍ତି କରିକିରି ଓଡ଼ିଶା ଗୋଟେ ପ୍ରଦେଶ ଗଠନ ହେବାର ଏକମାତ୍ର ଏକ୍ଜାମ୍ପଲ ଆରମ୍ଭ କଲା, ତାପରେ ସେ କ୍ରାଇଟେରିଆର ଅନ୍ୟମାନଙ୍କ ପାଇଁ ଯୋଗ୍ୟତା ନିର୍ଦ୍ଧାରଣ ହେଲା। ସେଇଭଳି ଗୋଟିଏ ସଂଗ୍ରାମର, ସେଇ ଗୋଟେ ଲଢ଼େଇର ବୁନିୟାଦ ଭିତରୁ ତିଆରି ହେଇଥିବା ଗୋଟେ ରାଜ୍ୟର ମୁଖ୍ୟ ନିରବଚ୍ଛିନ୍ନ ଭାବରେ, ଲଗାତାର ଭାବରେ, ନିରନ୍ତର ଭାବରେ ଲୋକଙ୍କର ସମର୍ଥନ ପାଇକିରି ଆପଣ କ୍ଷମତାରେ ଅଛନ୍ତି। ଓଡ଼ିଆ ଭାଷା, ବିଜୁ ବାବୁଙ୍କ ସମ୍ପର୍କରେ 5 ଲାଇନ ତ କୁହନ୍ତୁ ଓଡ଼ିଆ ଭାଷାରେ, ତାହା ଆପଣ କହୁନାହାନ୍ତି। ଆଉ ଆପଣ ଯଦି କହିବେ ଯେ ଆପଣ ସଫଳ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହିସାବରେ ଯଦି ଡେଜ୍ ଗଣାଯିବ ଆପଣ ସଫଳ ହେଇପାରନ୍ତି, କିନ୍ତୁ ମତେ ଲାଗେ ଯେ କମ୍ ଦିନ ଭିତରେ ବିଜୁ ବାବୁ ଯାହା କାମ କରିଥିଲେ, ବିଜୁ ବାବୁଙ୍କର ଦାୟିତ୍ୱ ବୋଲି ନବୀନ ବାବୁ କହିଲା ବେଳେ ମଧ୍ୟ 20 ବର୍ଷ ଭିତରେ ନା ତାର ପ୍ରାସଙ୍ଗରେ ପଡ଼ିବାର ସାମର୍ଥ୍ୟ ଅଛି, ନା ଆଗାମୀ ଭିତରେ କରିପାରିବାର କୌଣସି ଆମେ ଅଭିପ୍ରାୟ ବା ଦେଖିପାରୁଛୁ କୌଣସି।
ଚକ୍ରଧର ଦାସ, ବାସ୍ତବରେ ବିଜୁବାବୁଙ୍କ ଯେଉଁ ସମୟ ଥିଲା, ଯାହା କହୁଥିଲେ କମ୍ ସମୟ ପାଇଁ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ବହୁତ ଗ୍ୟାପ୍ରେ ଥିଲେ ମଧ୍ୟ, ତେଣୁ ତାଙ୍କର ଯେତିକି କାର୍ଯ୍ୟ ତାହା ଯେତିକି ସାମ୍ନାକୁ ଆଣିପାରୁଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5ଟା ଟର୍ମ ଯଦିଓ 20 ବର୍ଷ ହେଇସାରିଲାଣି, ତାହା ସେତିକି ସାମ୍ନାକୁ ଆଣିପାରୁନାହିଁ।
ଗୋଟେ ବଡ଼ କଥା ଆପଣଙ୍କୁ ଅନୁଧ୍ୟାନ କରିବାକୁ ପଡ଼ିବ, ବିଜୁବାବୁ ଯେଉଁ ସମୟରେ ଜଣେ ରାଷ୍ଟ୍ରୀୟ ନେତା, ସ୍ୱାଧୀନତା ପୂର୍ବବର୍ତ୍ତୀରୁ 42 ମସିହାଠୁ ତା ପରବର୍ତ୍ତୀ ସମୟରେ ସେ ପଟଭୂମିରେ ବିଜୁବାବୁଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା, ସମଗ୍ର ଭାରତୀୟ ଗଣତନ୍ତ୍ର ଭିତରେ ଗୋଟେ ବ୍ୟକ୍ତିତ୍ୱ, ଯାହାକୁ ପ୍ରଧାନମନ୍ତ୍ରୀଠୁ ମଧ୍ୟ ତାଙ୍କୁ ଲୋକେ ଅଧିକ ଜାଣୁଥିଲେ। ତେଣୁ ବିଜୁବାବୁଙ୍କର ଯେଉଁ ଖ୍ୟାତି ଥିଲା ସବୁ ଷ୍ଟେଟ୍ରେ, ସବୁ ଚିଫ୍ ମିନିଷ୍ଟରଙ୍କ ପାଖରେ, ସବୁଆଡ଼େ ଥିଲା, ସେ ବ୍ୟକ୍ତିତ୍ୱ କ'ଣ ଆଉ ନୂଆ ଭାବରେ ତିଆରି ହେଇପାରିବା ସମ୍ଭବ ବି ନୁହେଁ ମୋ ଯାହା ଧାରଣା। କିନ୍ତୁ ସେ ସମୟ ଭିତରେ ବିଜୁବାବୁ ଯେତିକି ଆଣିଥିଲେ, ଯେହେତୁ ତାଙ୍କର ବ୍ୟକ୍ତିତ୍ୱର ପରାକାଷ୍ଠା ସମସ୍ତଙ୍କ ଉପରେ ଛାପ ଥିଲା, ନେହେରୁଙ୍କୁ ଡାକି ପାରାଦୀପ ବନ୍ଦର କରିବା, ସେ ଷ୍ଟିଲ୍ ପ୍ଲାଣ୍ଟ କରିବା, REC କରିବା, ରିଜନାଲ ବହୁତ କିଛି କଥା ସେ କରିପାରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପରିବର୍ତ୍ତିତ ସମୟ ଭିତରେ କଂଗ୍ରେସ ତ 60 ବର୍ଷ ରହିଲା, କଂଗ୍ରେସର ବିଚାରଧାରା ଢାଞ୍ଚା ଯେଉଁ ପ୍ରକାର ଆସିଲା, ତା ପରବର୍ତ୍ତୀ ସମୟରେ କେନ୍ଦ୍ରଠୁ ନିଜେ ବିଜୁ ମଧ୍ୟ ଷ୍ଟିଲ୍ ମିନିଷ୍ଟର ଯେତେବେଳେ ଥିଲେ, ନବୀନ ବାବୁ କିଛି ସମୟ ବି ଥିଲେ, କୋଇଲା ଅନ୍ୟ ମିନିଷ୍ଟର ଥିଲେ, ଏ ସମୟରେ ଏତେ ସହଜ ନୁହେଁ ଯେ କେନ୍ଦ୍ର ସରକାରଙ୍କ ଉପରେ ଆପଣଙ୍କର ଦାବି ଉପସ୍ଥାପନ କରି ଆପଣ ସେଇ ପ୍ରକାର। ତଥାପି ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଗୋଟେ ରିଜିଓନାଲ ପାର୍ଟି ହିସାବରେ ବିଜୁବାବୁଙ୍କ ନାଁ ନେଇକି ହଉ, ବିଜୁବାବୁଙ୍କ ସ୍ୱପ୍ନକୁ ନେଇକି ଆଜି ଯେତିକି ବି ହେଇଛି ଏବଂ ଯେତିକି ହେବାକୁ ବି ଯାଉଛି ଆଗାମୀ ସମୟ ଭିତରେ, ଏହା ଯଥେଷ୍ଟ ନହେଲେ ବି ନିଶ୍ଚିତ ଭାବରେ ଇଏ ଏକ ପ୍ରଗତିଶୀଳ ପ୍ରଚେଷ୍ଟା। ତେଣୁ ମୁଁ କହିବା କଥା ଯେ ବିଜୁବାବୁ ଯାହା ବା ଅନ୍ୟ କାହା ସହିତ ତାଙ୍କୁ ତୁଳନା କରିବା ଯେ ସେ ସେଇଆ ହେଇପାରିବେ, ବିଭିନ୍ନ ସମୟ ପଟଭୂମି ବ୍ୟକ୍ତିତ୍ୱ ଆକୁ ମଧ୍ୟ ତୁଳନାତ୍ମକ ଭାବରେ ନେବା ଉଚିତ। ଏବଂ ସେ ସମୟ ଗୋଟେ ବିରାଟ ସମୟ ଥିଲା, କନଷ୍ଟ୍ରକ୍ଟିଭ ଇଣ୍ଡିଆ ଥିଲା, ନୂଆ ଭାରତ ଆସୁଥିଲା, ବହୁତ କଥାର ସ୍ୱପ୍ନ ଦେଖାଯାଉଥିଲା ଏବଂ ସହମତି ଥିଲା। ଏବଂ ତମେ ଯେଉଁଭଳି ଯିଏ ନେଇପାରିଲ, କର୍ଣ୍ଣାଟକ ହଉ, ତାମିଲନାଡ଼ୁ ହଉ କିମ୍ବା ୱେଷ୍ଟବେଙ୍ଗଲ ହଉ, ଯେଉଁମାନେ ଥିଲେ ସେମାନଙ୍କ ବ୍ୟକ୍ତିତ୍ୱ ଅନୁସାରେ ସେଇ ଅନୁସାରେ ସେ ଡେଭଲପମେଣ୍ଟ ହେଇଛି। ବିଜୁ ସେଇ ସମୟରେ ମାନେ ସଫଳ ବ୍ୟକ୍ତିତ୍ୱ ଥିଲେ ଏବଂ ସେ ବହୁତ କିଛି ଆଣିଛନ୍ତି ଏବଂ ରେସ୍ପେକ୍ଟ ଥିଲା। ସେ କାହା କାନ୍ଧରେ ହାତ ପକାଇ ଦେଉଥିଲେ, ଏଇ କ'ଣ ରେ, ନାଁ ଧରି ବି ଡାକୁଥିଲେ। ଏବଂ Prime Minister, he was the maker, କିନ୍ତୁ ସେ ପ୍ରଧାନମନ୍ତ୍ରୀ ହେଇପାରିଲେନି, ସେ ତାଙ୍କ ଦୁର୍ଭାଗ୍ୟ। ଯେତେବେଳେ କୁହାଯାଉଥିଲା after Nehru who, I think ଆପଣ ବୋଧେ ପଢ଼ିନଥିବେ, CIAର ଆମେରିକାନ ଇଏରେ ବହୁତ ରିସର୍ଚ୍ଚ ପେପର ରହିଛି, ଯେଉଁଥିରେ ଆପଣ ଜାଣିପାରିବେନି ଯେ ସେମାନେ କହୁଥିଲେ ବୋଧେ ବିଜୁ ପଟ୍ଟନାୟକ ନେକ୍ସଟ ପ୍ରାଇମ୍ ମିନିଷ୍ଟର ହେବେ, କିନ୍ତୁ ତାହା ହେଲା ନାହିଁ, ଶାସ୍ତ୍ରୀଜୀ ଆସିଲେ। ଆହୁରି ମଧ୍ୟ କଥା, ତାଙ୍କ ଅନ୍ୟାନ୍ୟ ବ୍ୟକ୍ତିତ୍ୱ ଦେଖନ୍ତୁ।
ଆପଣଙ୍କ କଥା ବିଜୁବାବୁଙ୍କ ବ୍ୟକ୍ତିତ୍ୱ ଅଲଗା ଏବଂ ସରକାରର କାର୍ଯ୍ୟ ଯାହା ହେଉନା କାହିଁ ତାକୁ ଆମେ ତୁଳନା କରିବାନି।
ନା, ମୁଁ ସେ କଥା କହୁନି, ମୁଁ ସେ କଥା କହୁନି।
ହଁ,
ପ୍ରଶ୍ନ ଉଠିଲା ଯେ ବିଜୁ ବାବୁ ସେତେବେଳେ ଯାହା କରିପାରିଥିଲେ ବର୍ତ୍ତମାନ ନୁହେଁ। କିନ୍ତୁ ଫେଡେରାଲ ଷ୍ଟ୍ରକ୍ଚରରେ ଯେଉଁ ପରିବର୍ତ୍ତିତ ଢାଞ୍ଚା ବଦଳିଛି, ଯେ କେନ୍ଦ୍ରୀୟ ଶାସନ ବ୍ୟବସ୍ଥା ତା ଥ୍ରୁ ଅନ୍ୟ ପ୍ରକାର ଆପଣଙ୍କର ଦାବି ଉପସ୍ଥାପନ କରି ତାକୁ ଆଣି କରେଇବା ଏତେ ସହଜ ହେଇପାରୁନାହିଁ। ଏବଂ ସେତେବେଳେ ସହଜ ପ୍ରକ୍ରିୟା ନଥିଲା, କୋଅପରେସନ ଥିଲା, କାରଣ ନୂଆ ସୂର୍ଯ୍ୟୋଦୟ ଆସୁଥିଲା, ସ୍ୱାଧୀନତା ପରବର୍ତ୍ତୀ ସମୟରେ ଏତେ ବାଧକ ନଥିଲା, ପାର୍ଟି ପାର୍ଟି ଭିତରେ ଯେତିକି ରିଜିଡିଟି ସେତକ ବି ନଥିଲା ଏତେଟା।
ସେତେବେଳେ ଗୋଟେ ସହଜ ପ୍ରକ୍ରିୟା ଥିଲା। ଓକେ, ହଁ,
କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଆମେ ସମଗ୍ର ଭାରତବର୍ଷକୁ ରାଜନୈତିକ ଇଏ ଭିତରେ ତଳିତଳାନ୍ତ କରିଦେଇଛନ୍ତି। ଏଠି ରାଜନୀତି ଚାଲିନି, ଭାରତବର୍ଷ ଏକ ବିଶୃଙ୍ଖଳାର ରାଜନୀତି ଭିତରେ ଚାଲିଛି। ଏଠି
ଯାହାଫଳରେ ଯାହା ବି ବିଜୁବାବୁଙ୍କ ସ୍ୱପ୍ନ ତାକୁ ପୂରଣ କରିବାରେ ସମୟ ବି ନିଶ୍ଚୟ।
ନିଶ୍ଚିତ ନା, ସିଏ ମୁଁ ସେ କଥା କହୁନି, ବିଜୁବାବୁଙ୍କ ସ୍ୱପ୍ନ ପୂରଣ ହବ, କାରଣ ଓଡ଼ିଆ ଜାତି ଯେତେବେଳେ ସଚେତନ ହେଇଛି, ଥରେ 99 ମହାବାତ୍ୟା ତାକୁ ସଚେତନ କରିଛି, କୌଣସି ବ୍ୟକ୍ତି କରିନି, ଇତିହାସ କରିନି। ମୋର ଦୁଇଟା ଆର୍ଟିକଲ ମୁଁ ଦେଖେଇପାରେ, ମୋ ବ୍ୟକ୍ତିଗତ କଥା। 1999 ମହାବାତ୍ୟା ଚେଞ୍ଜ କରିଛି ଓଡ଼ିଶାକୁ। ଖାଇଦେଇ ଶୋଉଥିଲେ, ଆଜି ଅଛି ଥାଉ, ଯାଇଛି ସୁରଟ ଯାଇଛି, ପଇସା ଅଛି ସେତିକି ଥାଉ, ଯେଉଁ ମାନସିକତାରେ ଯେଉଁ ପରିବର୍ତ୍ତନ ହେଲା ସେ କେବଳ 1999 ମହାବାତ୍ୟା। କାରଣ ଦିଲ୍ଲୀରୁ ଆସିଥିବା ୱାଗନ ୱାଗନ ଯେଉଁ ରିଲିଫ ବାଣ୍ଟିବା ପରେ ମୁଁ ଏରସମା ଅଞ୍ଚଳରେ 2 ମାସ ଧରିକି ମୋର ଯେଉଁ ଅନୁଭୂତି ଆସିଛି ଯେ ସେଇ ମହାବାତ୍ୟା ଓଡ଼ିଆ ଜାତିର ଅସ୍ମିତାକୁ ପୁଣି ଥରେ ଉଜ୍ଜୀବିତ କରିଛି।
ହଁ ହଁ,
ଏବଂ ଓଡ଼ିଆ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଯେତେବେଳେ ତାହା ରିଆଲାଇଜ୍ ହେଇଛି, କୌଣସି ପ୍ରକାର ତାର କୋଉଠି ବ୍ୟତିକ୍ରମ ହେଇ ବନ୍ଦ ହେଇଯିବନି, ସେ ନିଶ୍ଚିନ୍ତ ସ୍ୱପ୍ନ ସାକାର ହେବ, ଓଡ଼ିଶା ନିଶ୍ଚିନ୍ତ ଗୋଟେ ଡେଭଲପ ଷ୍ଟେଟ୍ ହିସାବରେ ଆଗକୁ ବାହାରିବ
ଯଦିଓ କିଛି ସହଯୋଗ ଦରକାର ସବୁ ସ୍ତରରେ, କେନ୍ଦ୍ର ହଉ ବା ରାଜ୍ୟ, ଯୋଉ ତାଙ୍କ ପାଖରେ ସହଯୋଗ ସେଇଟା ହେଲେ ଆହୁରି ଆଗକୁ ବଢିପାରିବ।
ନିଶ୍ଚିନ୍ତ ହେବ। ସେଇଥିପାଇଁ ବ୍ୟକ୍ତିତ୍ୱ ଦରକାର ସବୁ ପାର୍ଟିର, ବିରୋଧୀର ମଧ୍ୟ, କାରଣ ଗଣତନ୍ତ୍ରରେ ବିରୋଧୀ ହେଉଛି ସବୁଠାରୁ ଚଳଚଞ୍ଚଳ ଜିନିଷ।
ଲକ୍ଷ୍ମଣ ପଣ୍ଡା। ହଁ ହଁ,
କାରଣ ବିରୋଧୀ ଯାହା କରିପାରିବ ଶାସନରେ ଥିବା ବ୍ୟକ୍ତି ତ କରିପାରିବ ନାହିଁ, ଯୋଉଟା ଆମେ ନା, ବିରୋଧୀର ମଧ୍ୟ ସହଯୋଗ ଦରକାର।
ତେଣୁ ଜଣେ ଚାହିଁଲେ ହବ ନାହିଁ। ଲକ୍ଷ୍ମଣ ପଣ୍ଡା।
ଦେଖନ୍ତୁ, ବିଜୁବାବୁଙ୍କର ଯାହା ଯାହା କରଣୀୟ କାର୍ଯ୍ୟ ସେ ପ୍ରାତସ୍ମରଣୀୟ ହେଇକି ରହିବେ ଓଡ଼ିଶାରେ, କାହିଁକିନା ଓଡ଼ିଶାର ଲୋକ ବିଜୁବାବୁଙ୍କୁ ଯଦି ହୃଦୟ ଭିତରେ ରଖିନଥାନ୍ତେ ଦୀର୍ଘ 20 ବର୍ଷ ନୁହଁ 5-7 ବର୍ଷ ପରେ ଭୁଲି ଯାଇଥାନ୍ତେ। ଆଜି ବି ମନେ ରଖିଛନ୍ତି, ଭବିଷ୍ୟତରେ ମଧ୍ୟ ମନେ ରଖିବେ, ସେଇଥିରେ ଆମେ ଦ୍ୱିମତ କିଛି ହେବାର ନାହିଁ। କିନ୍ତୁ ବିଜୁ ଜନତା ଦଳ ଯାହା ନାଁରେ ମାନେ ଦଳଟି ତିଆରି ହେଇଛି, ସେ ବିଜୁ ଜନତା ଦଳର ସମସ୍ତ ସଭ୍ୟ, ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ ବିଜୁବାବୁଙ୍କ ଜୀବନୀର ବିଶେଷତା ଏ କଥାଟିକୁ ବୁଝିଥିଲା ଭଳି ମୋତେ କାହିଁ ବିଶ୍ୱାସ ହେଉନି। ତାଙ୍କର ଜୀବନୀ ଭଲ ଭାବେ ପାଠ କରିକି, ଆକଳନ କରିକି, ଅନୁଶୀଳନ କରିକି ହୃଦୟଙ୍ଗମ କରିଥିବେ, ଏ କଥା ମୁଁ କାହିଁକି ମାନେ ଭଲ ଭାବେ ବିଶ୍ୱାସ କରିପାରିବିନି।
ତେଣୁ ଆଜିର ଦିନଟି ଯଦି ସର୍ବଶ୍ରେଷ୍ଠ ଦିନ ହେବ, ତାଙ୍କର ଜୀବନକୁ ଅନୁଧ୍ୟାନ ଆଉ ଟିକେ କରନ୍ତୁ। ସେ କ'ଣ ଓଡ଼ିଶା ପାଇଁ ଚାହିଁଥିଲେ, ଓଡ଼ିଶାର ମା ଭଉଣୀଙ୍କ ପାଇଁ କ'ଣ ଚାହିଁଥିଲେ, ଓଡ଼ିଶାର ଯୁବ ସମାଜ ପାଇଁ କ'ଣ ଚାହିଁଥିଲେ, ସାଧାରଣ ନାଗରିକ ପାଇଁ କ'ଣ ଚାହିଁଥିଲେ, ଉଲ୍ଲିଖିତ ଅଛି। ସେ କଥାକୁ ଯଦି ଟଲମ୍ୟାନକୁ ମଧ୍ୟ ଭଲ ଭାବେ ପଢ଼ିବେ, ମୁଁ ଭାବୁଛି
ନାଇଁ, ଆପଣ ଭାବୁନାହାନ୍ତି ଏଥି ଭିତରେ ମିଶନ ଶକ୍ତି ହଉ ବା ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼େ ହେଇକି ମହିଳାମାନଙ୍କ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି, ଦଳ ପକ୍ଷରୁ ମଧ୍ୟ ସେତିକି ପ୍ରାଧାନ୍ୟ ଦିଆଯାଇଛି ନିର୍ବାଚନ ଲଢ଼ିବା ପାଇଁ ମହିଳାମାନଙ୍କୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାକି ହଁ
ଅନେକ ଯୋଜନା କରାଯାଇଛି। ଯୋଜନା ଶୁଣନ୍ତୁ କରାଯାଇଛି, କିନ୍ତୁ ଗୁଡ଼ାଏ ଜିନିଷ ସାଇନବୋର୍ଡ ଭିତରେ ରହିଯାଇଛି। ଗୁଡ଼ାଏ ଜିନିଷ ଯୋଜନା ଗୋଟେ ପଟେ, କାର୍ଯ୍ୟ ଆଉ ଗୋଟେ ପଟେ, ଏକଥାକୁ ସମସ୍ତେ ସ୍ୱୀକାର କରିବେ। କାହିଁକି ନା ତାଙ୍କ ଦଳ ଭିତରୁ ବି ଅନେକ ଲୋକଙ୍କୁ ମୁଁ ମାନେ ବହୁତ ସମୟରେ କଥାବାର୍ତ୍ତା କରେ, ଆପୋଷ ଆଲୋଚନା ସମୟରେ ସେମାନେ କହନ୍ତି ଯେ ଏବେ ବି ବିଜୁବାବୁଙ୍କର ଯେଉଁ ସ୍ୱପ୍ନକୁ ବୁଝିଥିଲା ବେଳେ ଲୋକ ଆମ ଦଳ ଭିତରେ ନାହାନ୍ତି। ବିଜୁବାବୁ ଦେଖନ୍ତୁ, ସେଇଥିପାଇଁ ତ ଜୟନ୍ତୀ, ଆଜିର ଜୟନ୍ତୀ ଉତ୍ସବରେ ଇଏ ଆତ୍ମସମୀକ୍ଷା, ଆତ୍ମବିଶ୍ଳେଷଣର ଦିବସ।
ସାକାର କେମିତି ହବ?
ଯଦି ସେମାନେ ସେ ଟଲମ୍ୟାନ ବହିଟିକୁ ଭଲ ଭାବେ ପଢ଼ିବେ ଏବଂ ତାଙ୍କ ଜୀବନର ଅନେକ ଦିଗ ଦିଗନ୍ତକୁ ଭଲ ଭାବେ ଅନୁଧ୍ୟାନ କରିବେ, ମୁଁ ଭାବୁଛି ଆଗାମୀ ଦିନରେ କୌଣସି ଗୋଟେ ଯୋଜନା ନେଲାବେଳେ ଇଏ କଣ୍ଟ୍ରାଡିକ୍ଟ କରୁନି ତ ବିଜୁ ପଟ୍ଟନାୟକଙ୍କ ବିଚାରକୁ। ପ୍ରଥମେ ଆସିବ ମଦ୍ୟ ଯୋଜନା, ଦ୍ୱିତୀୟରେ ଆସିବ 16ଟି ଇଣ୍ଡଷ୍ଟ୍ରି ଯୋଉ ଫେରିଗଲା ଯୋଉ ସମୟରେ ଓଡ଼ିଶା କିଭଳି ହାହୁତାଶମୟ ଜୀବନଯାପନ କରିବ ଯୁବ ସମାଜ, ଏ ସମ୍ବନ୍ଧରେ ଯେତେବେଳେ ଆତ୍ମସମୀକ୍ଷା ଥାନ୍ତା, ମୁଁ ଭାବୁଛି ସେଭଳି ଅଭାଗା ପରିସ୍ଥିତି ତିଆରି ହେଇନଥାନ୍ତା। ଏ ଦୃଷ୍ଟିରୁ ଆଜି ବି ସମୟ ଅଛି, ଜୟନ୍ତୀ ଗୁଡ଼ା ସେଇଥିପାଇଁ ପାଳନ କରାଯାଏ।
ଅମୟ ପାଣ୍ଡବ, ଆପଣ କହୁଛନ୍ତି ହଁ, ଆପଣ ଓଟିଏମ୍ର ଉଦାହରଣ ଦେଲେ, ଏବେ ପୁଣି ନୂଆ ଇଣ୍ଡଷ୍ଟ୍ରି ସାମ୍ନାକୁ ଆସିଲାଣି, ଆର୍ସେଲର ମିତ୍ତଲ ମଧ୍ୟ ଆସିଲେଣି, ପୁଣି ତାଙ୍କର ଇଣ୍ଡଷ୍ଟ୍ରି ଆରମ୍ଭ କରିବେ କେନ୍ଦ୍ରାପଡ଼ାରେ। ତେବେ ଏଇସବୁ ଦିଗକୁ ଆପଣ ଦେଖୁନାହାନ୍ତି କି ଗୋଟିଏ କୋଉଟା ବନ୍ଦ ହେଇଗଲା ଓଟିଏମ୍, କେବଳ ଓଟିଏମ୍କୁ ବିଚାରକୁ ଯଦି ନେବା ଆମେ ଯଦି
ସରକାରୀ ଶିଳ୍ପ ଅନୁଷ୍ଠାନ ଏବଂ ବେସରକାରୀ ଘରୋଇ ଶିଳ୍ପ ଅନୁଷ୍ଠାନ ଭିତରେ ବହୁତ ତଫାତ ଅଛି ଆଜ୍ଞା। ଓଟିଏମ୍ଟା ଓଡ଼ିଶା ସରକାରଙ୍କର, ଓଡ଼ିଶାବାସୀଙ୍କର ପ୍ରପର୍ଟି ଥିଲା। ସେଇଥିପାଇଁ ମୁଁ କହୁଛି ଏଇଟା ଓଡ଼ିଶାର ଅସ୍ମିତାର ପ୍ରତୀକ ଥିଲା। ଆପଣ ରାଉରକେଲା ଇସ୍ପାତ କାରଖାନା ସହିତ କୋ ମିତ୍ତଲ, ଜିନ୍ଦଲ, ଆକୁ ଆପଣ you can't compare. ରାଷ୍ଟ୍ରୀୟ ସମ୍ପତ୍ତି, ରାଷ୍ଟ୍ରୀୟ ଅସ୍ମିତା, ଜନଗଣଙ୍କର ସମ୍ପତ୍ତି, ରାଷ୍ଟ୍ରର ସମ୍ପତ୍ତି ଏବଂ ସେଥିରେ ଆମେ ଆମର ଅଂଶଧନ ନଥାଇପାରେ, କିନ୍ତୁ ଆମେ ଅଂଶୀଦାର। ପ୍ରାଇଭେଟ ପ୍ରପର୍ଟିରେ କୋଉ ଗୋଟେ ମୁନାଫାଖୋର କ'ଣ କଲା, କେତେ ଲୋକଙ୍କୁ ନିଯୁକ୍ତି ଦିଏ, କ'ଣ କରେ, କେମିତି ଟିକସ ଫାଙ୍କି କରେ, କ'ଣ କରେ, ଏଭ୍ରିବଡି ନୋ। ମୁଁ ତା ଭିତରକୁ ଯିବା ପାଇଁ ଏଇଟା ଗୋଟେ ଦେଖନ୍ତୁ, ବିକାଶ ଗୋଟେ ଚଳମାନ ପ୍ରକ୍ରିୟା।
ବିକାଶ ହେଇଛି କି ନାହିଁ?
ବିକାଶ କ'ଣ ଖାଲି ଓଡ଼ିଶାରେ ହେଇଛି? ସାରା ଦେଶରେ ବିକାଶ ହେଇଛି, ସବୁ ରାଜ୍ୟରେ ବିକାଶ ହେଇଛି। ଆପଣ ଯୋଉ କହୁଛନ୍ତି ଓଡ଼ିଶାକୁ ଆଜ୍ଞା କମ୍ପେୟାର କରନ୍ତୁ ଅଙ୍କେଇ ମସିହା ଏ ମସିହା, let us compare all other states, ସବୁଆଡ଼େ ବିକାଶ ହେଇଛି ଆଜ୍ଞା। କିନ୍ତୁ ବିଜୁ ବାବୁଙ୍କ ନାଁକୁ ନେଇକରି ବ୍ୟବହାର କରିକି ଟ୍ୟାଗଲାଇନ୍ ଆପଣ ତାକୁ ବ୍ରାଣ୍ଡିଂ କଲାବେଳେ ବିଜୁ ବାବୁଙ୍କର କାର୍ଯ୍ୟଶୈଳୀ, ବିଜୁ ବାବୁଙ୍କର ଦୃଷ୍ଟିଭଙ୍ଗୀ, ବିଜୁ ବାବୁଙ୍କର ଯୋଉ ଇଏ ସହିତ ବିଚାର ସହିତ ନବୀନ ପଟ୍ଟନାୟକ ସରକାରଙ୍କର କୌଣସି ଗୋଟିଏ ବିଚାରର ସାମଞ୍ଜସ୍ୟ ଥିବା, କାର୍ଯ୍ୟଶୈଳୀର ସାମଞ୍ଜସ୍ୟ ତ ନାହିଁ, ପରିଲକ୍ଷିତ ହେଉନି, ଦୃଶ୍ୟମାନ ହେଉନି। ମତେ କୁହନ୍ତୁ, ଯଦି ଏ ଦଳ ପ୍ରକୃତରେ ବିଜୁ ଲିଗାସିରେ ବିଶ୍ୱାସ କରେ, ବିଜୁ ଦାୟାଦ ବୋଲିକି ନିଜକୁ ଦାବି କରୁଛି, ବିଜୁ ବାବୁଙ୍କ ସହଯୋଗୀ ଥିବା ପ୍ରତ୍ୟେକ ଦଳ, ସେ ଦଳର ବଡ଼ ବଡ଼ ତୁଙ୍ଗ ବରିଷ୍ଠ ଅଭିଜ୍ଞ ନେତାମାନଙ୍କୁ ବାଛି ବାଛିକିରି ଟାର୍ଗେଟ କରିକିରି ସେ ଦଳରୁ ବିଦା କରାଯାଇଛି ନା ନାହିଁ? ଅପମାନିତ କରି ବିଦା କରାଯାଇଛି କି ନାହିଁ? ତାଙ୍କୁ ଶକ୍ତିହୀନ କରିଦିଆଯାଇଛି କି ନାହିଁ? ତାଙ୍କୁ ଅଲୋଡ଼ା ଅପାଙ୍କ୍ତେୟ କରିକି ଅଳିଆ ଗଦାକୁ ଫିଙ୍ଗି ଦିଆଯାଇଛି ନା ନାହିଁ? ବିଜୁ ବାବୁଙ୍କ ସାଙ୍ଗରେ ଟିମ୍ରେ କାମ କରୁଥିବା ଲୋକ ବିଜୁ ଜନତା ଦଳରେ ଥିଲେ ନା ନାହିଁ? ଆଜି ସେମାନେ କାହିଁକି ଦୃଶ୍ୟମାନ ହେଉନାହାନ୍ତି? ଯେଉଁମାନେ ବିଜୁଙ୍କ ସମ୍ପର୍କରେ ବିଲକୁଲ ଜାଣିନାହାନ୍ତି। ମୁଁ ତ ସେ ଦଳ ଭିତରୁ ଉଠୁଥିବା କଥା କହୁଛି ଯେ ଯେଉଁମାନେ ବିଜୁ ବାବୁଙ୍କୁ ବିରୋଧ କରିଛନ୍ତି, ଯେଉଁମାନେ ବିଜୁ ବାବୁଙ୍କୁ ଚପଲ ହାର ପିନ୍ଧେଇଛନ୍ତି, ଯେଉଁମାନେ ବିଜୁ ବାବୁଙ୍କୁ ଝାଡ଼ୁ ଦେଖେଇଛନ୍ତି, ଏକଥା ଅଲଗା କଥା ଯେ ବିଜୁ ବାବୁଙ୍କ ବ୍ୟକ୍ତିତ୍ୱ ଉଦାର ଥିଲା, ସେ ତାକୁ ସହଜରେ ଗ୍ରହଣ କରିନେଇଥିଲେ। କିନ୍ତୁ ସେ ଲୋକମାନେ ଆଜି ଯେତେବେଳେ ହେମ୍ ଅଫ୍ the ଆଫେୟାର୍ସରେ ଅଛନ୍ତି, ବିଜୁ ଲିଗାସିର ଦାୟାଦ କହିବା ମତେ ଲାଗେନି ଯେ ଆପଣ ଲୋକଙ୍କୁ ଠକୁନାହାନ୍ତି। ଆପଣଙ୍କ ଭିତରେ ସେ ଯୋଉ ପ୍ରବୃତ୍ତି, ସେ ଯୋଉ ପ୍ରକୃତି ତାହା ନାହିଁ। ଆପଣ ମିଛରେ ବିଜୁ ବାବୁଙ୍କୁ କେବଳ ଭୋଟ ଅମଳ ପାଇଁ, ଭୋଟ ଆଦାୟ ପାଇଁ, ଭୋଟ ଅସୁଲି ପାଇଁ ବିଜୁ ବାବୁଙ୍କ ଫଟୋକୁ, ନାଁକୁ ବ୍ୟବହାର କରାଯାଉଛି। ବିଜୁ ବାବୁଙ୍କର ବିଚାର, ବିଜୁ ବାବୁଙ୍କର କାର୍ଯ୍ୟଶୈଳୀ, ବିଜୁ ବାବୁଙ୍କର ଦୃଷ୍ଟିଭଙ୍ଗୀର ପିଞ୍ଚ ଅର୍ ଇଞ୍ଚ ଗୋଟେ ରିଫ୍ଲେକ୍ସନ ଏ ସରକାରରେ ନାହିଁ।
ଆ ଭିତରେ ଗୋଟେ କଥା ମୁଁ ଉପସ୍ଥାପନ କରିବି। ବିଜୁବାବୁଙ୍କ ପ୍ରତି ମୁଁ ଯେହେତୁ ତାଙ୍କ ଗାଁ ଲୋକ, ମୁଁ ଦାବିର ସହିତ କହିବି ବିଜୁ ଜନତା ଦଳ ତାଙ୍କୁ ବହୁତ ବଡ଼ ସମ୍ମାନର ଉପେକ୍ଷା କରିଛି। ଯଦି ବିଜୁ ଜନତା ଦଳ ବିଜୁବାବୁଙ୍କର ଶତବାର୍ଷିକ ଜନ୍ମ ଶତବାର୍ଷିକ ପାଳନ ଏଇଟା ଦଳର ଏଭଳି ଆଭିମୁଖ୍ୟ ରଖିନଥାନ୍ତା, ସାରା ଓଡ଼ିଶାର ଲୋକ ବିଜୁବାବୁଙ୍କର ଜନ୍ମ ଶତବାର୍ଷିକ ପାଳନ ସେହି ସମୟରେ କରିଥାନ୍ତେ। ତାକୁ ଦଳୀୟ କରିଦେଇକି ଏତେ ସଂକୀର୍ଣ୍ଣ କରିଦିଆଗଲା। ମୁଁ ଭାବୁଛି ଆଠୁ ଭଳି ଅପମାନ ବିଜୁ ପଟ୍ଟନାୟକଙ୍କ ପାଇଁ ବିଜୁ ଜନତା ଦଳ ଆଉ କିଛି ନୁହଁ। ମୁଁ ଦାବିର ସହିତ କହିବି, ମୁଁ ତାଙ୍କର ଗ୍ରାମର ଲୋକ, ଚିନ୍ତା କରନ୍ତୁ।
ଚକ୍ରଧର ଦାସ,
ଲକ୍ଷ୍ମଣ ଭାଇଙ୍କର ଯେଉଁ କମ୍ପ୍ଲେନଟା ରହୁଛି, ଯେ ସମସ୍ତେ ବିଜୁ ଲିଗାସିରେ ମାନେ ରିଫ୍ଲେକ୍ଟେଡ୍ ହେଇନି, ସମସ୍ତଙ୍କ ଭିତରେ ବିଜୁ ଲିଗାସି ରିଫ୍ଲେକ୍ଟେଡ୍ ହେଇନି।
ହଁ,
ଏକଥାକୁ ମୁଁ ସ୍ୱୀକାର କରିପାରିବିନି ଯେ କିଛି ଲୋକଙ୍କ ଭିତରେ ତ ଅଛି, ଯେଉଁଥିପାଇଁ ବିଜୁ ଜନତା ଦଳ ଆଜି ବିଜୁବାବୁଙ୍କର ସ୍ୱପ୍ନକୁ ନେଇକି ଆଗକୁ ବଢ଼ିଛି। ହୁଏତ ମୁଁ ଗର୍ବର ସହ କହିବି, ଆମେ ଯେଉଁ ତିନି ଜଣ ଏଠି ବସିଛୁ, ସେମାନେ ବିଜୁ ଲିଗାସି ବିଷୟରେ ଏବଂ ବିଜୁବାବୁଙ୍କୁ ନେଇ ଗର୍ବ ତ ଅନୁଭବ କରୁଛନ୍ତି। ଗୋଟେ ଫ୍ୟାକ୍ସନ୍ ଧରି ଯଦି ଆମେ ତିନି ଜଣଙ୍କ ଭିତରେ ଆମେ ତିନି ଜଣ ଅଛୁ ବିରୋଧରେ ଥାଇ ଏବଂ ଶାସନରେ ଥାଇ, ତାହେଲେ ବିଜୁବାବୁ ଲିଗାସି ଲୋକଙ୍କ ଭିତରେ ନାହିଁ କାହିଁକି? ଯାହାଫଳରେ ଯଦି ନାହିଁ, ତାହେଲେ ଲୋକମାନେ ଯେଉଁ ପ୍ରକ୍ରିୟାରେ ସେ କହୁଛନ୍ତି ଭୋଟ ଆମେ ଆଣିପାରୁଛୁ, ସେ କଥା ଲୋକେ ପୁଣି ଆମ ସହିତ ଠିଆ ହୋଇଛନ୍ତି କ'ଣ ପାଇଁ? ଏବଂ ଲୋକଙ୍କର ସ୍ୱପ୍ନ ଯଦି ପୂରଣ ନ ହେଉଛି, ଲୋକଙ୍କର ଯେଉଁ ଯାଚଜ୍ଞା ପୂରଣ ନ ହେଉଛି, ସେମାନେ ଶାସକ ଦଳ ସହିତ ଭୋଟ ଦେଇ ସେମାନଙ୍କ ସହିତ ଠିଆ ହେଉଛନ୍ତି କାହିଁ ଏବଂ ଏହାର ପ୍ରତି ସଂସ୍କାରମୂଳକ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି କେମିତି? ତେଣୁ ଏ କଥା କହିବା ତ ବିରୋଧୀ ଭାବରେ ବହୁତ କଥା ବି କହିହେବ। ତେଣୁ ମୋର ଗୋଟେ ବଡ଼ କଥା ଯେଉଁଟା କହିଲେ ଯେ ବିଜୁ ଶତବାର୍ଷିକ, ବିଜୁ କଂଗ୍ରେସରେ ମଧ୍ୟ ଥିଲେ। କାରଣ ଆମେ କହିବା ବିଜୁ ବାବୁ ହେଉଛନ୍ତି ସର୍ବୋପରି ଉର୍ଦ୍ଧ୍ୱ, ସବୁ ରାଜନୀତି ଦଳ ଏବଂ ସବୁଠୁ ଉର୍ଦ୍ଧ୍ୱରେ। ତେଣୁ ଯେତେବେଳେ ବିଜୁ ଜନତା ଦଳର ପାଳନ କଲା, ସେତେବେଳେ ଅନ୍ୟ ଦଳମାନେ ପାଳନ କରିବାରେ ତ କିଛି ବାଧକ ନଥିଲା। ତେଣୁ ଯଦି ମୁଁ ବିଜୁବାବୁଙ୍କୁ ଭଲ ପାଉଛି, ତେଣୁ ମୁଁ ପାଳନ କରିବାର ଅସୁବିଧା କ'ଣ? ଆପଣ ମୋତେ ନ ଡାକି ଦେଇପାରନ୍ତି। ତେଣୁ ମୁଁ କହିବା କଥା, ଯେତେବେଳେ ବିଜୁ ବାବୁଙ୍କ ପ୍ରତି ମୋର ଶ୍ରଦ୍ଧା ଅଛି, ସମ୍ମାନ ଅଛି, ତାଙ୍କ ରାଷ୍ଟ୍ରବାଦ, ତାଙ୍କ ଚରିତ୍ର, ତାଙ୍କର ଓଡ଼ିଆମି ଏବଂ ଖାରବେଳର ବଂଶଧର ଭାବରେ ଓଡ଼ିଆକୁ ମାନଙ୍କୁ ନେଇ ଆଗରେ ପହଞ୍ଚିବା, ଏସବୁ ଯଦି ଅଛି ଆମକୁ ଉଦ୍ବୁଦ୍ଧ କରୁଛି। ଏବେ ବି ଆମ ଅସ୍ମିତା ଭିତରେ ଏବେ ବି ବୁନ୍ଦ ବୁନ୍ଦ କରି କହୁଛି ଯେ ହଁ, ଆମେ ଖାରବେଳର ଜାତି, ଆମେ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ନେଇ ଆଗକୁ ଯିବା। ତେଣୁ ଏ କ୍ଷେତ୍ରରେ ନାହିଁ ନାହିଁ କହିକି ତାକୁ ହଁ ହଁରୁ ଦୂରେଇ ଦେବାକୁ ମୁଁ ଠିକ ମନେ କରୁନି ଏବଂ ସମାଲୋଚନା କରିବା ଉଚିତ ନୁହେଁ।
ଅମେ ମ୍ୟାଡ଼ାମ, ବାସ୍ତବରେ ବିଜୁବାବୁଙ୍କ କଥା ବା ବିଜୁବାବୁଙ୍କ ବ୍ୟକ୍ତିତ୍ୱ ଅନ୍ୟ ବର୍ତ୍ତମାନ ସ୍ଥିତିରେ, ଯଦିଓ ବିଜୁବାବୁଙ୍କ ନାଁ ନେଇକି ବିଜୁ ଜନତା ଦଳ ସରକାର କରି ଆସୁଛି, ଅନ୍ୟ ରାଜନୈତିକ ଦଳକୁ ୟା ଗୋଟେ ପଛରେ ପକେଇବାର ବଡ଼ କାରଣ କି? ଯେହେତୁ ବିଜୁବାବୁଙ୍କ ନାଁ ରହିଛି ବିଜୁ ଜନତା ଦଳ ସହ, ତେଣୁ ଅନ୍ୟ ରାଜନୈତିକ ଦଳଗୁଡ଼ିକ ଓଡ଼ିଶା କଥା ଆମେ ଯଦି ଆଲୋଚନାକୁ ନେବା, ସେଇ ସାମ୍ନାକୁ ଆସିପାରୁନାହାନ୍ତି।
ନାଇଁ, ଦେଖନ୍ତୁ, ବିଜୁ ବାବୁ, ଆମେ ବିଜୁ ବାବୁଙ୍କ ସହିତ ଯେତେ ମତ ପାର୍ଥକ୍ୟ ଥିଲେ, ମନୋମାଳିନ୍ୟ ଥିଲେ, ରାଜନୈତିକ ପ୍ରତିପକ୍ଷ ହିସାବରେ ଥିଲେ ମଧ୍ୟ ବିଜୁ ବାବୁଙ୍କ ପ୍ରତି ଓଡ଼ିଶାବାସୀଙ୍କର ଭଲ ପାଇବା ସମ୍ପର୍କରେ ଯଦି କିଏ ତାକୁ ଉପେକ୍ଷା କରେ, ଅଣଦେଖା କରେ ବା ତାକୁ ଏଡ଼େଇ ଯିବାକୁ ଚେଷ୍ଟା କରେ, ମୋତେ ଲାଗେ ଯେ ସେ ସତ୍ୟର ଅପଳାପ ହେବ। ବିଜୁବାବୁ ଗୋଟେ ବହୁତ ବଡ଼, ବିଜୁବାବୁ ତାଙ୍କ ଜୀବିତ ଅବସ୍ଥାରେ ତାଙ୍କ ସଂଘର୍ଷମୟ ଜୀବନରେ ଯେତେ ବଡ଼ ରାଜନୈତିକ ବ୍ୟକ୍ତି ହେଇପାରିନଥିଲେ, ତାଙ୍କ ମୃତ୍ୟୁ ପରେ ସେ ଆହୁରି ଉତ୍ତୁଙ୍ଗ ବ୍ୟକ୍ତିତ୍ୱରେ ପରିଣତ ହେଇଛନ୍ତି, ଯାହାର ସିଧାସଳଖ ଫାଇଦାକୁ ରାଜନୈତିକ କଞ୍ଚାମାଲ ଭାବରେ ବ୍ୟବହାର କରିବାରେ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ସଫଳ ହୋଇଛି। କିନ୍ତୁ ବିଜୁବାବୁଙ୍କ ସମ୍ପର୍କରେ ତ କାହାରି ଆପତ୍ତି ନାହିଁ। ବିଜୁବାବୁଙ୍କ ସମ୍ପର୍କରେ ଆଲୋଚନା ହେବା ପାଇଁ ଏମିତି ଆଉ 100, 200, 500 ଏପିସୋଡ ଦରକାର।
ହଁ,
ଆଉ ବିଜୁବାବୁଙ୍କ ସମ୍ପର୍କରେ ସମସ୍ତେ କିଛି କିଛି ଜାଣିଛନ୍ତି ଏବଂ ଯେତେ ବହି ଲେଖାଗଲେ ପରେ ପୁସ୍ତକ କମ। କିନ୍ତୁ ବିଜୁବାବୁଙ୍କ ସହିତ don't compare ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସରକାର। ବିଜୁ ଜନତା ଦଳ ଚକ୍ରଧର କହୁଥିଲେ ଯେ ଅନ୍ୟ ଦଳମାନଙ୍କୁ କିଏ ମନା କରିଥିଲା? ଅନ୍ୟ ଦଳମାନଙ୍କୁ କେହି ମନା କରିନାହାନ୍ତି। କଂଗ୍ରେସ ଦଳ ମଧ୍ୟ ବିଜୁବାବୁଙ୍କ ଫଟୋ ରଖିକିରି ଆଜ୍ଞା ପୁରା ଲୋଗୋ ଉନ୍ମୋଚନ କରିଛି। କିନ୍ତୁ ଯୋଉ ସରକାର ଅଛି, ସେ ସରକାରର ଦାୟିତ୍ୱ ଥିଲା, ମୁଁ ଦଳକୁ କହୁନି, ବିଜୁ ଜନତା ଦଳ ତାର ପାଳନ କରୁ। ଓଡ଼ିଶା ସରକାର ଯଦି ଅନ୍ୟମାନଙ୍କୁ ମଧ୍ୟ ସାଙ୍ଗରେ ନେଇଥିଲେ କ'ଣ ଭୁଲ ହେଇଥାନ୍ତା? ଏଇଟା ତ ବିଜୁବାବୁଙ୍କ ବିଚାର ଥିଲା ଯେ ପ୍ରଥମ ବିଚାରକୁ ଆପଣ ହତ୍ୟା କରୁଛନ୍ତି, ଆପଣ ସାଙ୍ଗ ଅନ୍ୟମାନଙ୍କୁ ସାଙ୍ଗରେ ନେବାକୁ ଉଦ୍ୟମ ହିଁ କରୁନାହାନ୍ତି, ପ୍ରଯତ୍ନ କରୁନାହାନ୍ତି।
ସାର୍ବଜନୀନ କରାଇବାର ଥିଲା।
ତାର କାରଣ ହେଉଛି ଆପଣ ବିଜୁବାବୁଙ୍କୁ ଗୋଟେ ରାଜନୈତିକ କଞ୍ଚାମାଲ ଭାବରେ ବି ବ୍ୟବହାର କରିବାକୁ ଚାହାନ୍ତି। କାଳେ ଅନ୍ୟମାନେ ବ୍ୟବହାର କଲେ ଆପଣଙ୍କର ସେଇଟାର ତାର ଭ୍ୟାଲିଡିଟି କମିଯିବ, ତାର ଇଏ ଚମକ ଖସିଯିବ, ସେଥିପାଇଁ ହୁଏତ ଆପଣ ଭୀତତ୍ରସ୍ତ ଥାଇପାରନ୍ତି। ଆଉ ଗୋଟେ କଥା ମୁଁ ପ୍ରଶ୍ନ ପଚାରିବାକୁ ଚାହିଁବି।
ଯୋଉ ହିସାବରେ ମହାତ୍ମା ଗାନ୍ଧୀଙ୍କ ପାଳନ କରାଗଲା ତାଙ୍କୁ ନେଇ, ସେଇ ହିସାବରେ।
ନାଇଁ, ମୁଁ ଆଉ ଗୋଟେ କଥା ମଧ୍ୟ ମୁଁ ସୁଧାଂଶୁ ବାବୁ କହିବାକୁ ଚାହେଁ।
ହଁ,
ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିକିରି କେନ୍ଦ୍ରରେ ସରକାର ଥିଲା। ନବୀନ ବାବୁ କେନ୍ଦ୍ରମନ୍ତ୍ରୀ ଥିଲେ, ବାହ୍ୟ ସମର୍ଥନରେ ଥିଲେ, ଭିତରେ ସମର୍ଥନରେ ଥିଲେ, ଏବେ ମଧ୍ୟ ଭଲ ସମ୍ପର୍କ ଅଛି। କେନ୍ଦ୍ରରେ ଏନଡିଏ ସରକାର, ମୋଦି ସରକାରଙ୍କର 1-2ରେ ସମସ୍ତ ବିଲ୍କୁ ନିଃସର୍ତ୍ତ ଭାବରେ ସମର୍ଥନ କରୁଛନ୍ତି, ଠିକ ଅଛି। ବିଜୁ ବାବୁଙ୍କୁ ଭାରତ ରତ୍ନ ଦିଆଯାଉ ବୋଲିକିରି କାହିଁକି ଗୋଟିଏ ସର୍ତ୍ତ ରଖିପାରୁନାହାନ୍ତି? କାହିଁକି ଏ ଦାବି ବିଜୁ ଜନତା ଦଳର ସାଂସଦ ମାନେ ସଂସଦର ଉଭୟ ଗୃହରେ ଭଲ ଭାବରେ ଜୋରଦାର ଭାବରେ ଉପସ୍ଥାପନ କରିପାରୁନାହାନ୍ତି? କାହିଁକି ବିଜୁ ଜନତା ଦଳ ଏଇ ପ୍ରଶ୍ନକୁ ନେଇକରି ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଆସିପାରୁନାହିଁ? କଣ ବିଜୁ ବାବୁକୁ ଦିଆଯାଇ ପାରିବାରେ କଣ ଅସୁବିଧା ଅଛି? ଯଦି କୌଣସି ଅସୁବିଧା ଅଛି ତାହା ତ ଉନ୍ମୋଚନ ହୋଇପାରନ୍ତା। କୋଉମାନେ ବିରୋଧ କରୁଛନ୍ତି ତାହା ତ ଅନମାସ୍କ ହେଇପାରନ୍ତା। ବିଜୁ ଜନତା ଦଳ ଏଥିପ୍ରତି କଣ ପାଇଁ ଆନ୍ତରିକତା ପ୍ରକାଶ କରୁନାହିଁ, ନିଷ୍ଠା ପ୍ରକାଶ କରୁନାହିଁ? ଏବଂ ବିଜୁ ଜନତା ଦଳର ସରକାର ଥାଇକିରି ନିରବଚ୍ଛିନ୍ନ ଭାବରେ ତାହେଲେ କଣ ପାଇଁ ବିଜୁ ବାବୁ ଏତେ ଉପେକ୍ଷାର ଶିକାର ହେଉଛନ୍ତି? ତାର ଉତ୍ତର ମଧ୍ୟ ବିଜୁ ଜନତା ଦଳର ସଭାପତି, ବିଜୁ ଜନତା ଦଳର କର୍ମକର୍ତ୍ତା ମାନେ ଦେବା ଦରକାର।
ନିଶ୍ଚୟ ମ୍ୟାଡ଼ାମ। ଚକ୍ରଧର ଦାସ।
ବିଜୁବାବୁଙ୍କୁ ଭାରତ ରତ୍ନ ଦିଆଯିବା ଉଚିତ, ଏ କଥା ମୁଁ କହିଲେ ହେବ ନାହିଁ।
ହଁ,
ବିଜୁବାବୁ ଭାରତ ରତ୍ନର ଉର୍ଦ୍ଧ୍ୱରେ। ସମଗ୍ର ଭାରତବର୍ଷରେ ଯଦି କିମ୍ବା ସମଗ୍ର ବିଶ୍ୱରେ ଯଦି ଗୋଟିଏ ନେତୃତ୍ୱକୁ କୁହାଯାଏ, ଗୋଟିଏ ନାଁ କୁହାଯାଏ, ସେ ହେଉଛି ବିଜୁବାବୁ, ଯେଉଁଠି ତିନୋଟି ପତାକା ପଡ଼ିଥିଲା ତାଙ୍କ ଡେଡ୍ ବଡିରେ। ତେଣୁ ବିଜୁବାବୁଙ୍କୁ ଦେବା ପାଇଁ କେବଳ ଯେ ବିଜୁ ଜନତା ଦଳ ପ୍ରୟାସ ନ କରିଛି, ଉପସ୍ଥାପନା ନ କରିଛି, ଏ କଥା ନୁହେଁ। ତା ସହିତ ଆମର ବିରୋଧୀରେ ଯେଉଁମାନେ ଅଛନ୍ତି, ଓଡ଼ିଶାର ଓଡ଼ିଆ ଭାବରେ ଯେଉଁ ଗର୍ବ ଅନୁଭବ କରୁଛନ୍ତି, ସେମାନଙ୍କୁ ମଧ୍ୟ ସହଭାଗିତା ଦରକାର ଏବଂ ସେମାନେ ମଧ୍ୟ ଡିମାଣ୍ଡ କରିବା। ଯେତେବେଳେ ସେମାନେ ଅନୁଭବ କରୁଛନ୍ତି ଯେ ବିଜୁବାବୁଙ୍କୁ ନେଗ୍ଲେକ୍ଟ କରାହେଇଛି, ଭାରତରତ୍ନ ପାଇବା ପାଇଁ ଯଦି ଯୋଗ୍ୟ ବ୍ୟକ୍ତି କିଏ ଥାଆନ୍ତି, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ତେଣୁ ତା ପାଇଁ ମଧ୍ୟ ସେମାନଙ୍କର ଆମ ସହିତ ସହଭାଗିତା ଏବଂ ପ୍ରଚେଷ୍ଟା ରହିବା ଉଚିତ। ତାହେଲେ ଯାଇକି ବିଜୁବାବୁଙ୍କର ଯେଉଁ ନେଗ୍ଲେକ୍ଟ କରାହେଇଛି ବିଜୁବାବୁଙ୍କୁ, ତାହା ପୂରଣ ହେବ। ବିଜୁବାବୁ ନିଶ୍ଚିତ ଭାବରେ ଭାରତରତ୍ନ ପାଇବେ।
ଯିବାକୁ ଚାହିଁବି ଲକ୍ଷ୍ମଣ ପଣ୍ଡା ଆପଣଙ୍କ ପାଖକୁ। ଯଦି ଦେଖିବା, ଇତିମଧ୍ୟରେ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନିଆଯାଇଛି। ତେବେ ଦେଖିବା, ରାଜ୍ୟ ସରକାର ପାଖାପାଖି 3000 ମୋ ସେବା କେନ୍ଦ୍ର ମଧ୍ୟ ଉଦ୍ଘାଟନ କରିଛନ୍ତି ଏବଂ ଗୋଟେ ବିଶ୍ୱ ଦକ୍ଷତା କେନ୍ଦ୍ର ମଧ୍ୟ ଉଦ୍ଘାଟନ କରିଛନ୍ତି। ବାସ୍ତବରେ ଯେଉଁ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ୁଛନ୍ତି ସରକାର, ବା ଯାହାକୁ କୁହାଯାଉଛି ବିଜୁବାବୁଙ୍କ ଏପରି ସ୍ୱପ୍ନ ଥିଲା ଲୋକମାନଙ୍କ ହାତ ପାହାନ୍ତାରେ ସୁବିଧା ସୁଯୋଗ ପହଞ୍ଚିବା ଦରକାର, ସରକାରଙ୍କ ଯେଉଁ ସୁବିଧା ତାହା ବର୍ତ୍ତମାନ ଯେଉଁ ହିସାବରେ ଚାଲିଛି ତାକୁ ଆପଣ ଗ୍ରହଣ କରିବେ କି ନାହିଁ, ବିଜୁବାବୁଙ୍କ ସ୍ୱପ୍ନ ଗୋଟିଏ ପାଦ ଆଗେଇଛି ବା କିଛି ପରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆଗକୁ ବଢ଼ୁଛି?
ନାଇଁ, ଯେଉଁ ମାନେ ବିକାଶର ଗୋଟେ ଧାରାରେ କାର୍ଯ୍ୟ ତ କିଛି ହେବ, କିନ୍ତୁ ଯେଉଁ ଆଖି ଦୃଷ୍ଟିଆ କାର୍ଯ୍ୟ ଯେଉଁଟାକି ବାସ୍ତବିକ ଆମେ ଘୋଷଣା କରିଦେବା, ତାର ଫଲୋଅପ୍ କ'ଣ ହେଲା, ତାର ମେଣ୍ଟେନାନ୍ସ କ'ଣ ହେଲା, ଏସବୁ ଜିନିଷକୁ ଆଉ ଦେଖିବାନି। ଏମିତି ଅନେକ ଦିଗ ଆମେ ଚିନ୍ତା କରୁଛୁ। ବହୁତ ସମୟରେ ବିଜୁ ଜନତା ଦଳ ମାନେ ଓଡ଼ିଶାରେ ବହୁତ ଯୋଜନା ମାନେ ଡିକ୍ଲେୟାର କରିଦିଏ, ଯୋଜନା ଗୁଡ଼ାକ କେବଳ ମାନେ ଘୋଷଣାନାମା ଭିତରେ ରହିଯାଏ। ତା ପରବର୍ତ୍ତୀ ସମୟରେ ଗୋଟେ କଥା ମୁଁ ବାରମ୍ବାର କହେ, ପ୍ରତ୍ୟେକ ତହସିଲ ଅଫିସରେ ସାଇନ୍ ବୋର୍ଡ ମରାଯାଇଛି, କେଉଁ ମ୍ୟୁଟେସନ୍ କେତେ ଦିନ, ଏକଦମ ମାନେ କନଭର୍ସନ୍ କେତେ ଦିନ, ଏସବୁ ଲେଖା ହେଇଛି। ଜାତି ସାର୍ଟିଫିକେଟ୍ କେତେ ଦିନ, ଇନକମ୍ ସାର୍ଟିଫିକେଟ୍ କେତେ ଦିନ, କିଛି ନାହିଁ, ତାର 5 ଗୁଣା 10 ଗୁଣା ସମୟ ପଳେଇଲେ ବି ହୁଏ ନାହିଁ। ଏସବୁ ଯଦି ସାଇନ୍ ବୋର୍ଡରେ ରହିବ, ଗୋଟେ ଦଳର ଆଭିମୁଖ୍ୟ, ଗୋଟେ ଦଳର କାର୍ଯ୍ୟକଳାପ, ଗୋଟେ ଦଳର ସଫଳତା ସାଇନ୍ ବୋର୍ଡରେ ରହିଗଲା, ତାହେଲେ ଆମେ କ'ଣ କହିବା ତାକୁ ବାସ୍ତବିକ ବିକାଶ? ବିକାଶର ବିଭିନ୍ନ ପ୍ରକାରର ଯେଉଁ ସମୀକ୍ଷା ଅଛି, ବିକାଶର ବିଭିନ୍ନ ପ୍ରକାର କ୍ରିୟାନ୍ୱୟନ ଦିଗରେ ଯେଉଁ ପ୍ରକାର ମାନେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦରକାର,
ଆପଣ ଗ୍ରହଣ କରୁଛନ୍ତି କି ବିକାଶ ପାଇଁ ପାଦ ଆଗକୁ ବଢିଛି କିନ୍ତୁ ବାସ୍ତବ ରୂପ ନେଇପାରୁନି?
ରୂପ ନେଇପାରୁନି ବହୁତ ଜାଗାରେ।
ଓକେ,
ଏଇଟା ମୁଁ ବାସ୍ତବିକ ସତ୍ୟ ତଥ୍ୟ ଆଜି ଗୋଟେ ପୁଣ୍ୟତିଥିରେ କହୁଛି। କାହିଁକି ଯଦି ସତ୍ୟ ତଥ୍ୟର ମାନେ ଉନ୍ମୋଚନ ନ ହେବ, ଓଡ଼ିଶା ବହୁତ ପଛରେ ରହିଯିବ। ଓଡ଼ିଶା ନାରାବାଜିରେ ଡାକବାଜି ଯନ୍ତ୍ର ଦ୍ୱାରା ଆଗକୁ ପଳେଇ ପାରିବ ନାହିଁ। ଓଡ଼ିଶା ଯିବ ସେତେବେଳେ ଆଗକୁ ଯେତେବେଳେ ବାସ୍ତବିକ କାର୍ଯ୍ୟ ଲୋକଙ୍କର ଶେଷ ଧାଡ଼ିରେ ବସିଥିବା ଲୋକ ପାଖରେ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ପହଞ୍ଚିବ। ଶେଷ ଧାଡ଼ିରେ ଥିବା ଲୋକଟି ଉପେକ୍ଷିତ ନିଜକୁ ଅନୁଭବ କରିବନି। ଏ କ୍ଷେତ୍ରରେ ଯଦି ଓଡ଼ିଶାକୁ ଚିନ୍ତା କରାଯିବ, ବର୍ତ୍ତମାନ ମା ମାଉସୀମାନଙ୍କର ଅବସ୍ଥା ଦୁର୍ବିଷହ ହୋଇଯାଇଛି ମଦ୍ୟ କାରଣରୁ। ଆଜି ଯଦି ଏତେ ଯୋଜନା ବଳବତ୍ତର ନ କରିକି ମଦ୍ୟ ଉପରେ ଗୋଟେ ରେଷ୍ଟ୍ରିକ୍ସନ ପାଇଁ ଯୋଜନାଟି ହେଇଥାନ୍ତା, ମୁଁ ତ ଆଜି ବହୁତ ଖୁସି ହେଇଥାନ୍ତି। ଓଡ଼ିଶାବାସୀର ମା ମାଉସୀମାନଙ୍କର ମୁହଁରେ ହସର ଲହର ଆଜି ଦେଖିବାକୁ ମିଳିଥାନ୍ତା।
ଅମି ପାଣ୍ଡା, ବାସ୍ତବରେ ଯେଉଁ ଯେଉଁ କାର୍ଯ୍ୟ, ଯେଉଁ କଥା ମୁଁ ଉଦାହରଣ ଦେଲି, ମୋ ସେବା କେନ୍ଦ୍ର ହେଉ ବା ଯେଉଁ ସବୁ ପଦକ୍ଷେପ ସରକାର ନେଉଛନ୍ତି ଇତିମଧ୍ୟରେ ଏବଂ ଲୋକଙ୍କ ହାତ ପାହାନ୍ତାରେ ଆସି ସରକାରୀ ସୁବିଧା ପହଞ୍ଚିବା ପାଇଁ ଏବେ ପଦକ୍ଷେପ ନିଆଯାଉଛି ଗୋଟିଏ ପରେ ଗୋଟିଏ, ସେଗୁଡ଼ାକ ଆମେ ହିସାବକୁ ନେବାନି, ବାସ୍ତବ ରୂପ ସେଟା ଦେଇପାରିବାନି ଆମେ?
ନାଇଁ, ଦେଖନ୍ତୁ, ମୁଁ ତ ଆଦୌ ମନା କରିନି ଯେ କୌଣସି କାମ ହେଇନି ବୋଲି, କିନ୍ତୁ ଯାହା
କିନ୍ତୁ କାମଟା ଆପଣ କହୁଛନ୍ତି ଧାରା ହିସାବରେ ହେଉଛି।
କାମ ବିଜ୍ଞାପନ ବେଶୀ, ବାସ୍ତବତା କମ। ପୁରା ବିଜ୍ଞାପନ ସର୍ବସ୍ୱ, ପ୍ରଚାର ସର୍ବସ୍ୱ, ପ୍ରଚାର କୈନ୍ଦ୍ରିକ ସରକାର ଚାଲିଛି। ପୃଷ୍ଠା ପୃଷ୍ଠା ବ୍ୟାପୀ ରଙ୍ଗୀନ ବିଜ୍ଞାପନ ମୁଦ୍ରିତ ଗଣମାଧ୍ୟମରେ, ବୈଦ୍ୟୁତିକ ଗଣମାଧ୍ୟମରେ ଦେଇକରି ସରକାର କମ୍ପିଟିସନ କରୁଛନ୍ତି ଅନ୍ୟ ସରକାରମାନଙ୍କ ସହିତ ଯେ ଆମେ କେତେ ଉପରକୁ ଯାଉଛୁ। କିନ୍ତୁ ପ୍ରକୃତରେ ଆମେ ଦେଖିଲୁ ଯେ ଆମେ ଯେଉଁ ଟ୍ରାନ୍ସପରେନ୍ସି 5T କଥା କହୁଛୁ, ଇଏ ଗୋଟେ ନୂଆ, ଆପଣ କହୁଛନ୍ତି ଏଇଟା ଗୋଟେ ଅଦ୍ଭୁତ ଲୋକ, ଅନ୍ୟମାନେ ଶୁଣିଲେ ଆସୁଛନ୍ତି ଯେ ଇଏ ଗୋଟେ କ'ଣ, ମାନେ କ'ଣ ଥିଲା, କ'ଣ ହେଲା, ହେଇପାରୁନଥିଲା। ତେଣୁ କଥା ହେଉଛି ଆମେ ଏଇଠି ଦେଖିଲେ ଖୋର୍ଦ୍ଧା ଜିଲ୍ଲାରେ ଜଣେ ଶିକ୍ଷକ ରିଟାୟାର୍ଡ ହେବାର ଦଶନ୍ଧି ବିତିଗଲାଣି, ସେ ଖାଇବା ପାଉନାହାନ୍ତି, ତାଙ୍କ ପେନସନ୍ ପାଉନାହାନ୍ତି, ସେ ଘର ଘର ବୁଲିକିରି ଭିକ ମାଗିକିରି ଚଳୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଆଜ୍ଞା, ସଚିବାଳୟଠୁ କେତେ କିଲୋମିଟର?
ଓକେ,
ଆମେ ଦେଖିଲୁ ତାର ଗୋଟେ ନମୁନା ଦେଖିଲୁ ନଗଡ଼ାରେ, ନମୁନା ଦେଖିଲୁ ଦାନମାଝି ପାଖରେ। These are the indicators, social indicators. ଏଇଟା ହେଉଛି ବ୍ରାଣ୍ଡ ଆମ୍ବାସଡର। ଏଇମାନେ ଏଇ ଯୋଉ ଘଟଣା ଗୁଡାକ ହେଉଛି ଓଡ଼ିଶାର ତଥାକଥିତ ବହୁ ପ୍ରଚାରିତ ବିଜ୍ଞାପିତ ବିକାଶ
ତେଣୁ ଆପଣଙ୍କ କହିବା କଥା ହେଉଛି ଏସବୁ ଗୁଡ଼ାକ ସାମ୍ନାକୁ ନ ଆସିଲେ ଆମେ କହିବା ବିକାଶ ହେଇଛି।
ନା, ଏଗୁଡ଼ା କାହିଁକି ଆସୁଛି? Let the government admit it first ଯେ these are the loopholes ଯୋଉଗୁଡ଼ାକ ଆମର ଦୁର୍ବଳତା କାରଣରୁ ବା ଆମର କୌଣସି ପ୍ରଶାସନିକ ଇଏ ଭିତରୁ ରହିଯାଇଛି।
ଓକେ,
ଆପଣ ତାକୁ ବିଜ୍ଞାପନରେ ତାକୁ ଢାଙ୍କି ଦେବା ପାଇଁ ଚାହୁଁଛନ୍ତି, ସତ୍ୟତାକୁ ସ୍ୱୀକାର କରୁନାହାନ୍ତି। ତେଣୁ ମୋତେ ଲାଗେ ଯେ ବିଜୁ ବାବୁଙ୍କର ବିଚାର ଏଇଟା ନଥିଲା। Don't tag Biju Babu.
ସଂକ୍ଷେପରେ ଚାହିଁବି।
ମୁଁ କହିବାକୁ ଚାହୁଁଛି ଯେ ଦୀର୍ଘ 73 ବର୍ଷ ପରେ ଭାରତ ସ୍ୱାଧୀନତା ହେବା ପରେ କଂଗ୍ରେସ 60 ବର୍ଷ, ତାପରେ ଅନ୍ୟାନ୍ୟ ଯେଉଁମାନେ ଆସିଛନ୍ତି, ଗୋଟେ ବ୍ୟୁରୋକ୍ରାଟିକ୍ ରିଫର୍ମର ଆବଶ୍ୟକତା ଥିଲା। ଇଏ ହେଉଛି ବ୍ୟବସ୍ଥାର ଗୋଟେ ସର୍ବଭାରତୀୟ ରୋଗ। ଖାଲି ଓଡ଼ିଶା କଥା କହିଲେ ହେବନି, କର୍ଣ୍ଣାଟକ ମୁଁ ଯାଇ ଦେଖିଛି, ଅନ୍ୟ ଆଡ଼େ ବି ଯାଇଛି, ସବୁଆଡ଼େ ରୋଗ। କିନ୍ତୁ କିଛିଟା ଯେଉଁ ଟ୍ରାନ୍ସପରେନ୍ସି 5T ବା ମୋ ସରକାର, ଇଏ କିଛିଟା ଓଡ଼ିଶାରେ ହେଇଛି ଏବଂ ଯେଉଁଟାକୁ ଆମ ଆଖି ଦୃଷ୍ଟିଆ ନ ହେଇପାରିଥାଏ, କିନ୍ତୁ ଅନ୍ୟ ତୁଳନାରେ ଯଥେଷ୍ଟ ଅଧିକା ହେଇଛି। ସେଇଥିପାଇଁ ଆଜିର ଯେଉଁ ଆମ ସେବା, ସେଥିରେ ମଧ୍ୟ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆସୁରାନ୍ସ ଦେଇଛନ୍ତି ଯେ ବ୍ୟବସ୍ଥାର ମଧ୍ୟ ପରିବର୍ତ୍ତନ ହେବ, ଲୋକଙ୍କୁ ସେବା ଓ ତ୍ୟାଗ ସହିତ ଏବଂ ସେମାନଙ୍କ ପାଖରେ ପହଞ୍ଚାଇ ହେବ। ସେମାନେ ଆଉ ଦୌଡ଼ିକି ଏଠି ଆସି ସେଠି ଆସି ତାଙ୍କର କାର ପେନସନ୍, କାର ଇନକ୍ରିମେଣ୍ଟ ଏ ପାଇଁ ଆସିବେ ନାହିଁ, ସେମାନଙ୍କୁ ସେଇଠି ସେଇ ସେବା ଦିଆଯିବ। ଏବଂ ତାରି ପାଇଁ ଆଜିର ଯେଉଁ ଆମ ସେବାଟି ହେଇଛି ଏବଂ ବ୍ୟବସ୍ଥାର ପରିବର୍ତ୍ତନ ହେବ, ଯେଉଁ ବ୍ୟବସ୍ଥାର ପରିବର୍ତ୍ତନ ହେଲେ ଯେଉଁ ଡିଫିକଲ୍ଟିଜ୍ ଅଛି ସେଇଟା ବୋଧେ ଦୂରେଇ ଯିବ। ଆଗାମୀ ସମୟରେ ଆମକୁ ଅପେକ୍ଷା କରିବ।
ତେଣୁ ଆମକୁ ସମୟ ଅଛି, ଆହୁରି ସମୟ ନେବାକୁ ପଡ଼ିବ, ଆହୁରି କିଛି କରିବାକୁ ବାକି ରହିଯାଇଛି ଯାହା ଆପଣ ଅନୁଭବ କରୁଛନ୍ତି। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଦାସ, ଧନ୍ୟବାଦ ଅମିୟ ପାଣ୍ଡବ, ଧନ୍ୟବାଦ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯଦି କଥା ଆମେ ଆଲୋଚନା କରୁଛେ କି ବିଜୁବାବୁଙ୍କ ସ୍ୱପ୍ନ ଯାହା ଥିଲା ଏବଂ ଯାହାକୁ ନେଇ ବିଜୁ ଜନତା ଦଳ ବାରମ୍ବାର ସରକାରକୁ ଆସୁଛି ଏବଂ ଗୋଟିଏ ଲକ୍ଷ୍ୟ କି ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା, ତେବେ ଯେଉଁ ସବୁ ପଦକ୍ଷେପ ନିଆଯାଉଛି ତାହା ଯେ କେବଳ ଆଖି ଦୃଶ୍ୟ ଯାହାକୁ କି କହୁଛନ୍ତି ବିରୋଧର, ବାସ୍ତବରେ ବିଜୁବାବୁଙ୍କ ସ୍ୱପ୍ନ କେବେ ସାକାର ହେଉଛି ତାକୁ ଆମେ କେବଳ ଅପେକ୍ଷା କରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।